Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହା ସିଧାସଳଖ ଭାବରେ ଆପଣଙ୍କର ପକେଟ ସହିତ ସମ୍ବନ୍ଧିତ। ଆପଣ କେତେ ଟଙ୍କା ଦରମା ପାଆନ୍ତି, କେତେ ଟଙ୍କା ଖର୍ଚ୍ଚ କରନ୍ତି, ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି ସେଥିରେ କେତେ ପେଟ୍ରୋଲ ଡିଜେଲ ଖର୍ଚ୍ଚ କରନ୍ତି ଏବଂ ଆପଣଙ୍କ ଖର୍ଚ୍ଚ ବଢ଼ିବ ନା କମିବ, ସେ ସମସ୍ତ କଥା ଆଜି ଆଲୋଚନା କରିବା। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ପ୍ରଥମ ପ୍ରସଙ୍ଗ ହେଉଛି, କମିବ କି ପେଟ୍ରୋଲ ଦର? ସତରେ କିଛି ଦିନ ଭିତରେ ପେଟ୍ରୋଲ ଦର କମିବ ନା ଯେତିକି ଅଛି ସେତିକି ରହିବ? ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସଞ୍ଚୟ କରିବୁ କେମିତି? ଦରମା କାହାକୁ ଅଣ୍ଟୁନି, କେମିତି ସଞ୍ଚୟ କରିବେ ସେ କଥା ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ଆପଣ ସମସ୍ତଙ୍କ ପାଇଁ, ମୋ ମାର ହସ। ମାର ହସ କେତେ ଗୁରୁତ୍ୱପୂର୍ଣ୍ଣ ତା ବି ଆଜି କହିବି ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପ୍ରଥମେ ପଚାରିବି, ପେଟ୍ରୋଲ ଡିଜେଲ ଦର କମିବା କଥା କି ନାହିଁ? ଅନେକ ଲୋକଙ୍କ ମନରେ ଏଇ କଥା ଆସୁଥିବ ଯେ ପେଟ୍ରୋଲ ଡିଜେଲ ଦର ତ ଏ ବର୍ଷେ ଦେଢ଼ ବର୍ଷ ଭିତରେ ନା କମିଛି ନା ବଢିଛି, ତାହେଲେ ପେଟ୍ରୋଲ ଡିଜେଲ ଦର କମିବା ବଢିବା କଥା ମୁଁ କାହିଁକି କହୁଛି? ଆପଣମାନେ ପେଟ୍ରୋଲ 100 ଟଙ୍କା ଉପରେ ଦେଇ ଦେଇ ଅଭ୍ୟସ୍ତ ହେଇଗଲେଣି। ଗୋଟିଏ ଜିନିଷ 22 ଦିନରୁ ଅଧିକ କରିସାରିବା ପରେ ଆପଣଙ୍କୁ ଲାଗିବ ଯେ ଏଇଟା ହିଁ ସମ୍ପୂର୍ଣ୍ଣ ସତ୍ୟ ଅଟେ। ପେଟ୍ରୋଲ ଦର କ'ଣ କେବେ ବି 100 ତଳକୁ ଯିବ ନାହିଁ? ପେଟ୍ରୋଲ ଦର କ'ଣ ସବୁବେଳେ ଆପଣଙ୍କର ପକେଟକୁ ବାଧୁଥିବ? ଆପଣ ଆଜି ବସି ଚିନ୍ତା କରନ୍ତୁ, ଅସଲ କଥା ଦେଖିବା ସମୟରେ ମାସକୁ କେତେ ଟଙ୍କା ପେଟ୍ରୋଲରେ ଖର୍ଚ୍ଚ କରୁଛନ୍ତି ତାକୁ ହିସାବ କରନ୍ତୁ। ଯଦି ଲିଟର ପିଛା 5 ଟଙ୍କା, 10 ଟଙ୍କା କିମ୍ବା 20 ଟଙ୍କା କମିଯାଏ, ତାହେଲେ ଆପଣଙ୍କ ପକେଟରୁ କେତେ ଟଙ୍କା ସେଭିଂରେ ରହିବ ବା ସଞ୍ଚୟ ରହିବ ତାହା ମଧ୍ୟ ଚିନ୍ତା କରନ୍ତୁ। ଏବଂ ଆପଣଙ୍କୁ ମୁଁ ଆଜି ଏଇ କଥା ବି କହିବି ଯେ ଆପଣ ଯେଉଁ 101 ଟଙ୍କା ପେଟ୍ରୋଲ ଲିଟର ପଛା ଦେଇ ଦଉଛନ୍ତି, ତା ଦ୍ୱାରା ସରକାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମାଉଛନ୍ତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, କମିବ ପେଟ୍ରୋଲ ଦର? ସତରେ ପେଟ୍ରୋଲ ଦର କମିବାର ଆବଶ୍ୟକତା ରହିଛି କି? ଆଜି ହଠାତ୍ ପେଟ୍ରୋଲ ଦରକୁ ଆସି କ'ଣ ପାଇଁ ମୁଁ ସମାଲୋଚନା କରୁଛି ବା ଆଲୋଚନା କରୁଛି, ତାହା ମୁଁ ଆପଣଙ୍କୁ ସରଳରେ ବୁଝେଇବା ପାଇଁ ଚେଷ୍ଟା କରିବି। ପ୍ରଥମ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ପେଟ୍ରୋଲ ଦର କମିବା କଥା କି ନାହିଁ ଏବଂ ପେଟ୍ରୋଲ ଦର କମିଲେ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ ଏବଂ ପେଟ୍ରୋଲ ଦର କମିବାର ସମୟ ଆସିଯାଇଛି କି, ସେ ସମ୍ପର୍କିତ ତଥ୍ୟ ଆପଣଙ୍କ ନିକଟରେ ରଖିବ। ମୁଁ ଆପଣଙ୍କୁ ସରଳରେ ପ୍ରଥମେ କହିଦେବା ପାଇଁ ଚାହିଁବି ଯେ ପେଟ୍ରୋଲ ଦର କେତେ ବଢ଼ିବ ବା କେତେ କମିବ ତାହା ଅନ୍ତର୍ଜାତୀୟ ବଜାରରେ ଥିବା ଅଶୋଧିତ ତୈଳ ଦର ଉପରେ ନିର୍ଭର କରିଥାଏ। ସରଳରେ ବୁଝିବାକୁ ଗଲେ, ଯଦି ଅଶୋଧିତ ତୈଳର ଦର କମ୍ ଥାଏ, ତାହେଲେ ଯେଉଁ କମ୍ପାନୀ ଗୁଡ଼ିକ ତେଲ ବିକନ୍ତି, ସରକାର ଯେଉଁ ତେଲର ଟ୍ୟାକ୍ସ ନିଅନ୍ତି, ସେଇ ତା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥାଏ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଏବେ 2025 ମସିହାରେ ଆଜିର ଦିନରେ ଅଶୋଧିତ ତୈଳ ଦର $65 ରହିଛି ବ୍ୟାରେଲ ପିଛା। ବ୍ୟାରେଲ ହିସାବରେ ଏଇ ଗଣନା କରି ଦିଆଯାଇଥାଏ ଏବଂ ବ୍ୟାରେଲ ପିଛା ଏବେ $65 ରହିଛି। ଆପଣଙ୍କୁ ଲାଗୁଥିବ ଯେ $65 ରହିଲା ତ କ'ଣ ହେଲା, ଏଇ $65ରେ ଆମ ତେଲ ଦର କ'ଣ କମିଯିବ କି? ତା ପରବର୍ତ୍ତୀ ତଥ୍ୟ ଜାଣିଲେ ଆପଣ ସତରେ ଜାଣିପାରିବେ ଯେ ପେଟ୍ରୋଲ ଦର କମିବା କଥା ନା ବଢ଼ିବା କଥା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅଶୋଧିତ ତୈଳ ଦରର ଯଦି ଆମେ କଥା କହିବା, 2021 ମସିହାରେ $68ରୁ ଅଧିକ ରହିଥିଲା। ଏହାର ଅର୍ଥ 2021 ତୁଳନାରେ 2025ରେ ଅଶୋଧିତ ତୈଳ ଦର କମ୍ ରହିଛି। ଏବେ $65 ରହିଛି। 21ରୁ ଆଜି ଭିତରେ ପ୍ରାୟ 4 ବର୍ଷ ବିତିଗଲାଣି। ଏଇ 4 ବର୍ଷ ଭିତରେ ଅଶୋଧିତ ତୈଳ ଦର ଅନ୍ତର୍ଜାତୀୟ ବଜାରରେ କମ୍ ରହିଥିବା ବେଳେ ବି ଆପଣ ପେଟ୍ରୋଲ ଏବଂ ଡିଜେଲରେ ସେତିକି ଟଙ୍କା ଦେଉଛନ୍ତି, ପୂର୍ବ ଅପେକ୍ଷା ଅଧିକ ଟଙ୍କା ଦେଉଛନ୍ତି, କମ୍ପାନୀକୁ ଅଧିକ ଟଙ୍କା ଦେଉଛନ୍ତି, ସରକାରଙ୍କୁ ଆପଣ ଅଧିକ ଧନୀ କରୁଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ବା ତଥ୍ୟ ଉପରେ ନଜର ପକାଇଦେବା ପାଇଁ ଚାହିଁବି। ଏବେ ପେଟ୍ରୋଲ ଦର ଭୁବନେଶ୍ୱରରେ ହେଉଛି ପ୍ରାୟ 101 ଟଙ୍କା। ଆପଣଙ୍କ ଗାଡ଼ିରେ ତ ମାସ ସାରା କେବଳ 101 ଟଙ୍କାର ପେଟ୍ରୋଲ ପଡ଼ିନଥିବ, ଚାରି ଚକିଆ ସଂଖ୍ୟା ବଢ଼ି ବଢ଼ି ଚାଲିଲାଣି। ଆପଣଙ୍କ ଦରମା ବଢ଼ିଛି କି ନାହିଁ ଜାଣିନାହିଁ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆପଣ କାର ଇଏମ୍ଆଇ ବି ଦେବେ, ଆପଣ ଆପଣଙ୍କର ବାଇକ୍ର ଇଏମ୍ଆଇ ବି ଦେବେ, ତା ସହିତ ପେଟ୍ରୋଲ ଭରି ଭରି ସେଥିରେ ଟଙ୍କା ମଧ୍ୟ ଖର୍ଚ୍ଚ କରିବେ। ତେବେ ଏହି ସମୟରେ ପେଟ୍ରୋଲ ଦର କମିବା ଦରକାର ବୋଲି ଜନତା ଏହାକୁ ଉପଲବ୍ଧି କରିବାର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ କୁହାଯାଉଛି? କମ୍ପାନୀକୁ ଲାଭ, ଆପଣଙ୍କୁ କ୍ଷତି। କମ୍ପାନୀ ଗୁଡ଼ିକ ଲାଭବାନ ହେଉଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେମାନେ ପାଉଛନ୍ତି, କିନ୍ତୁ ଆପଣଙ୍କ ପକେଟକୁ ବାଧୁଛି। ପ୍ରତି ଲିଟରରେ କମ୍ପାନୀ 15 ଟଙ୍କା ଲାଭ ପାଉଛି। ପ୍ରତି ଲିଟର ଆପଣ ଯୋଉ 101 ଟଙ୍କା ପେଟ୍ରୋଲ ପାଇଁ ଦଉଛନ୍ତି, ପ୍ରତି ଲିଟରରେ କମ୍ପାନୀ 15 ଟଙ୍କା ପାଉଛି। କେତେ ଲିଟର ସେ ବିକୁଥିବ ଭାବନ୍ତୁ, ଏବଂ 15କୁ ଗୁଣନ କରିଦେଲେ କେତେ ଲକ୍ଷ କେତେ କୋଟି ଟଙ୍କା ସେମାନେ ଲାଭ କରୁଛନ୍ତି ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କୁ ଲାଗୁଥିବ ଛୋଟିଆ 15 ଟଙ୍କାଟିଏ, ଆପଣ ଆପଣଙ୍କ ପକେଟରୁ 10ରୁ 15 ଟଙ୍କା ଲିଟର ପିଛା ଅଧିକ ଦଉଥାଇ ପାରନ୍ତି, କିନ୍ତୁ ଏହି 15 ଟଙ୍କା ଜଣେ କମ୍ପାନୀ ମାଲିକକୁ କେତେ କୋଟିର ପ୍ରଫିଟ୍ ଦଉଛି, କେତେ କୋଟିର ଲାଭ ଦଉଛି, ତାହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ସରକାର ପାଉଛନ୍ତି ପ୍ରବଳ ଟଙ୍କା ପେଟ୍ରୋଲ ଏବଂ ଡିଜେଲରୁ, ସରକାର ପ୍ରବଳ ଟଙ୍କା କମାଉଛନ୍ତି। ଏଇ ଟଙ୍କାର ମୂଲ୍ୟ ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ରାଜ୍ୟସଭାରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ପେଟ୍ରୋଲ ଡିଜେଲରୁ ସରକାର କେତେ ଟଙ୍କା କମାନ୍ତି ତାର ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ତଥ୍ୟ ଆପଣ ଜାଣିନେବା ଦରକାର, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ବିଭିନ୍ନ ଭାବରେ ପ୍ରଭାବିତ କରିବ। 2019-20 ମସିହାରେ ସରକାର କେବଳ ପେଟ୍ରୋଲ ଡିଜେଲରୁ ବାର୍ଷିକ 5.5 ଲକ୍ଷ କୋଟି ଟଙ୍କା ଲାଭ ପାଇଛନ୍ତି, 5.5 ଲକ୍ଷ କୋଟି। 2020-21 ମସିହାରେ 6.72 ଲକ୍ଷ କୋଟି ଟଙ୍କା ଲାଭ ପାଇଛନ୍ତି ସରକାର ଗୋଟିଏ ବର୍ଷରେ। 2021-22ରେ 6.51 ଲକ୍ଷ କୋଟି ଟଙ୍କା ଲାଭ ପାଇଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 2022-23ରେ 7.48 ଲକ୍ଷ କୋଟି, 7.48 ଲକ୍ଷ କୋଟି। ବର୍ଷକୁ ବର୍ଷ ତେଲ ଦରରୁ ସେମାନେ କେତେ ଟଙ୍କା ଲାଭ କରୁଛନ୍ତି ବା ସରକାର କେତେ ଟଙ୍କା ଲାଭ କରୁଛନ୍ତି ତା ଆପଣମାନେ ଉପଲବ୍ଧି କରନ୍ତୁ। ତା ସହିତ 2023-24ରେ 7.5 ଲକ୍ଷ କୋଟି ଟଙ୍କା ଲାଭ କରିଛନ୍ତି ସରକାର। ପୂର୍ବ ତଥ୍ୟକୁ ପୁଣି ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। 2019-20ର ମୂଲ୍ୟ ଆପଣ ଦେଖନ୍ତୁ ଏବଂ ତାପରେ 2022-23 ଏବଂ 23-24ର ମୂଲ୍ୟ ଦେଖନ୍ତୁ। 2019-20ରେ 5.5 ଲକ୍ଷ କୋଟି ପାଉଥିଲେ। ତାପରେ ଶେଷ ତଥ୍ୟକୁ ଆଣିବା ପାଇଁ ଅନୁରୋଧ କରିବି, 2023-24ରେ ତାହା ବଢି କେତେ ଟଙ୍କା ହେଇଛି ଦେଖନ୍ତୁ, 7.5 ଲକ୍ଷ କୋଟି। ଆପଣଙ୍କର ଦରମା ସେଇ ତୁଳନାରେ ବଢିଛି କି, କିନ୍ତୁ ସରକାର କେତେ ଟଙ୍କା ପାଉଛନ୍ତି ତାହା ଆପଣମାନେ ଉପଲବ୍ଧି କରିପାରୁଥିବେ। ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସଞ୍ଜୟ ଲାଟ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଏ ସମ୍ପର୍କରେ ଆମକୁ ଅଧିକା ସୂଚନା ଦେବେ। ସଞ୍ଜୟ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କୁ ଲାଗୁନି କି ଏହି ସମୟରେ ତେଲ ଦର କମିଯିବା ଦରକାର? ନା ସେଥିପ୍ରତି ନା ସରକାର ଚିନ୍ତା କରିବେ ନା କେହି ଚିନ୍ତା କରିବେନି?
ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ତେଲ ଦର କମିବା ଦରକାର। କାହିଁକି ନା ଯୋଉ ସମୟରେ ଅଶୋଧିତ ତୈଳ ଦର 120-30 ଡଲାର ଛୁଇଁଥିଲା ଗତ 2 ବର୍ଷ ତଳେ, ସେତିକି ବେଳକୁ ଡାଇନାମିକ ପ୍ରାଇସ୍ ମେକାନିଜମକୁ ବନ୍ଦ କରିଦିଆଯାଇଥିଲା ତୈଳ କମ୍ପାନୀ ମାନଙ୍କ ଦ୍ୱାରା। ନହେଲେ ଡାଇନାମିକ ପ୍ରାଇସ୍ ମେକାନିଜମ ଯୋଉଟା 2017 ମସିହାରେ ଆରମ୍ଭ କରାଯାଇଥିଲା, ସେଟା ଗ୍ରାହକଙ୍କ ହିତରେ ଆରମ୍ଭ କରାଯାଇଥିଲା ବୋଲି ପେଟ୍ରୋଲିୟମ ମନ୍ତ୍ରାଳୟ ଜଣେଇଥିଲେ। ଏବଂ ଦୈନନ୍ଦିନ ଅନ୍ତରାଷ୍ଟ୍ରୀୟ ବଜାର ଅନୁସାରେ ଗ୍ରାହକଙ୍କୁ ଲାଭ ହବ ବୋଲି, ଡାଇରେକ୍ଟ ତାର ବେନିଫିଟଟା ପାସ୍ ଅନ୍ ହେଇପାରିବ ବୋଲି ଡାଇନାମିକ ପ୍ରାଇସ୍ ମେକାନିଜମ ସିଷ୍ଟମଟାକୁ ଲାଗୁ କରାଯାଇଥିଲା। କିନ୍ତୁ ବିଗତ 2 ବର୍ଷ ତଳେ ଯେତେବେଳେ କ୍ରୁଡ ଅଏଲର ପ୍ରାଇସ୍ ବହୁତ ବଢିଗଲା, ଗ୍ରାହକଙ୍କୁ ସିକ୍ୟୁରିଟି ପ୍ରୋଭାଇଡ କରିବା ପାଇଁ ଯେ ସେମାନଙ୍କୁ ବହୁତ ମାନେ ଅଧିକା ଦାମରେ ତେଲ ନ କିଣିବାକୁ ପଡୁ ବୋଲି ତୈଳ କମ୍ପାନୀ ମାନଙ୍କୁ ହାନି ସହିବା ପାଇଁ ପଡିଲା। ମହଙ୍ଗାରେ କିଣିକି ଶସ୍ତାରେ ବିକିଲେ।
କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଅଶୋଧିତ ତୈଳ ଦର କମିଗଲା, ତୈଳ କମ୍ପାନୀ ମାନଙ୍କୁ ମେକଅପ୍ କରିବା ପାଇଁ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ୟାର ଉପରେ ଇଣ୍ଟରଭ୍ୟୁ ଦେଇଥିଲେ ଯେ ତୈଳ କମ୍ପାନୀ ମାନଙ୍କୁ ଆଲାଉ କରାଯାଇଛି, ସେ ତାଙ୍କର ପୂର୍ବରୁ ହାନି ସହିଥିବାର ମେକଅପ୍ କରିବେ। ସେ ମେକଅପ୍ ସରିବା ପରେ ଏବେ ଯେତେବେଳେ ଆମେ ବର୍ଷକୁ ବର୍ଷ ଦେଖିବା ତୈଳ କମ୍ପାନୀ ମାନଙ୍କ
ସଞ୍ଜୟ ବାବୁ, ସେ ମେକଅପ୍ ସରିଲାଣି ନା ସରିନି? ପୂର୍ବରୁ କ୍ଷତି ସହିଥିଲେ ବୋଲି ଲୋକମାନେ କେତେ କ୍ଷତି ସହିବେ ଏବେ ଯାଏ?
ନାଇଁ, ଯଦି ହୋ ସେ କ୍ଷତି ସହିଥିଲେ ଏବଂ ତାଙ୍କୁ ମେକଅପ୍ କରିବାକୁ ଦିଆଗଲା, ବଟ୍ ସେ ମେକଅପ୍ କରିବା ପରେ ଗୋଟେ ତ ସମୟ ଆସିଲା ଯୋଉ ସମୟରେ କି ପାସ୍ ଅନ୍ କରିବା ଦରକାର ବେନିଫିଟଟା। କିନ୍ତୁ ସେତିକି ବେଳକୁ ଏବେ ଆମେ ଇସ୍ରାଏଲ ଆଉ ୟୁକ୍ରେନ, ଇସ୍ରାଏଲର ଯୁଦ୍ଧ ଦେଖିଲେ, ୟୁକ୍ରେନ ରଷିଆର ଯୁଦ୍ଧ ଦେଖିଲେ, ତୈଳ ବଜାରରେ ଟିକେ ଅସ୍ଥିରତା ରହିଲା, ତୈଳ ଯୋଗାଣରେ ଅସ୍ଥିରତା ରହିଲା। ସେଥିପାଇଁ ସରକାର ବୋଧେ ଆଗେ ତେଲ ଯୋଗେଇବା ପାଇଁ ନିଷ୍ପତ୍ତି ନେଇଥିବେ ଯେ କେମିତି ହଉ ଗ୍ରାହକଙ୍କୁ ତେଲର ଅଭାବ ନ ଦେଖାଯାଉ, କିନ୍ତୁ ପ୍ରାଇସ୍ କମେଇବାର ଚିନ୍ତା କଲେ ନାହିଁ। ଏବେ ଯଦି ଦେଖିବା ଅଶୋଧିତ ତୈଳ ଦର ଯୋଉ ରେଞ୍ଜରେ ଅଛି, ମୁଁ ଭାବୁଛି ଅପେକ୍ଷା କରିଛନ୍ତି ତୈଳ କମ୍ପାନୀ 15-20 ଦିନ, ଆଉ ଯଦି ସ୍ଥିରତା ରହିଲା ଏଇ 65-70 ଡଲାର ରେଞ୍ଜରେ, ତାହେଲେ ନିଶ୍ଚିତ ଭାବରେ ତୈଳ ଦାମ କମିବ। କାରଣ ୟାର ଗୋଟେ ପଦକ୍ଷେପ ଆମେ ଦେଖି ସାରିଛେ ଯେ କୋଭିଡ ପୂର୍ବରୁ ଯେତିକି ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର ଆଦାୟ କରୁଥିଲେ, ସେଥିରେ ହାରାହାରି 3 ଟଙ୍କା ପ୍ରତି ଲିଟର ଅଧିକା ହ୍ରାସ କରିଥିଲେ ଯେତେବେଳେ କ୍ରୁଡ ଅଏଲର ଦାମ ବଢିଥିଲା।
ସଞ୍ଜୟ ସଞ୍ଜୟ ଟିକେ ଟେକ୍ନିକାଲି ଟିକେ ଟେକ୍ନିକାଲି ସରଳରେ ବୁଝେଇଦେବେ କି, ଯଦି ଏବେ ସରକାର ଏବଂ କମ୍ପାନୀ ଗୁଡ଼ିକ ଚିନ୍ତା କରିବେ ଯେ ପେଟ୍ରୋଲ ଡିଜେଲ ଦର କମିଯାଉ ବୋଲି, ତାହେଲେ ଲୋକମାନେ କେତେ ଟଙ୍କାରେ ପେଟ୍ରୋଲ ଡିଜେଲ ପାଇପାରିବେ, ମିନିମମ୍ କେତେ ଟଙ୍କାରେ?
ସେଥିରୁ 2 ଟଙ୍କା ଲେଖେ ସେ ବଢେଇ ସାରିଛନ୍ତି। ଦେଖନ୍ତୁ, ପ୍ରତି ଡଲାର ଇନକ୍ରିଜ ରେ 50 ପଇସା ଆମେ ମାନେ ଆକଳନ କରୁ। ଯଦି ଲାଷ୍ଟ ପ୍ରାଇସିଂ ଟା 78 ଡଲାରରେ ହେଇଥିଲା ଆଉ ଆଜି ଯଦି 65 ଡଲାର ଅଛି, ତାହେଲେ 13 ଡଲାର ହିସାବରେ 6.5 ଟଙ୍କା ପ୍ରତି ଲିଟର କମିଯିବା ଦରକାର।
6.5 ଟଙ୍କା।
ୟେସ୍।
ମାନେ ଏମିତି କିଛି ପ୍ରୋଗ୍ରାମ କିମ୍ବା ଏମିତି କିଛି ଡିସିଜନ ନିଆହବ ବୋଲି ଆପଣ ଭାବୁଛନ୍ତି ନା ଲୋକମାନେ ଅଭ୍ୟସ୍ତ ହେଇଗଲେଣି, 101 ଟଙ୍କା ଦବା, କମୁ କିମ୍ବା ବଢଉ କିଛି ଫରକ ପଡ଼ିବାର ନାହିଁ, ସେଇଥିପାଇଁ ଲୋକ ଦଉଥିବେ ଟଙ୍କା ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁଛି ଯେ ତୈଳ କମ୍ପାନୀ ମାନେ ୟା ଉପରେ ନିଶ୍ଚିତ ନିଷ୍ପତ୍ତି ନେବେ, କାହିଁକି ନା କ୍ରୁଡ ଅଏଲ ଯେତିକି ଦାମ ହେଇଛି, ଏଇ ଦାମରେ 100 ଟଙ୍କାରେ ପେଟ୍ରୋଲ ଡିଜେଲ ଜଷ୍ଟିଫାଏ କରିପାରିବେ ନାହିଁ ବହୁତ ସମୟ ପର୍ଯ୍ୟନ୍ତ। ତ ନିଶ୍ଚିତ ସେ ଅପେକ୍ଷା କରିଛନ୍ତି ଯେ ବାରମ୍ବାର ଆଉଥରେ ଯୋଉ ଡାଇନାମିକ ପ୍ରାଇସ୍ ମେକାନିଜମକୁ ଆରମ୍ଭ ନ କରିବା ଦ୍ୱାରା ତାଙ୍କୁ ବେଳେ ବେଳେ ପ୍ରାଇସ୍ ଇନକ୍ରିଜ ଡିକ୍ରିଜ ପାଇଁ ଚିନ୍ତା କରିବାକୁ ପଡୁଛି। ତ ଯଦି ଡାଇନାମିକ ପ୍ରାଇସ୍ ମେକାନିଜମ ଆରମ୍ଭ କରିଦିଅନ୍ତେ ଏବଂ କ୍ରୁଡ ଅଏଲ ଯଦି 100 କ୍ରସ୍ କରନ୍ତା, ତାହେଲେ ଆଉ ଥରେ ସ୍ଥଗିତ କରନ୍ତେ। ଯଦି ଏଇନେ ଡାଇନାମିକ ପ୍ରାଇସ୍ ମେକାନିଜମ ଆରମ୍ଭ କରିଦିଅନ୍ତେ, ତାହେଲେ ତୈଳ କମ୍ପାନୀକୁ ବି ହାନି ସହିବାକୁ ପଡନ୍ତାନି ଏବଂ ଗ୍ରାହକଙ୍କୁ ବି ବେନିଫିଟଟା ପାସ୍ ଅନ୍ ଡାଇରେକ୍ଟଲି ହେଇଯାଆନ୍ତା।
ସାର୍, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ସରକାର ପ୍ରତିବର୍ଷ ଏତେ ଟଙ୍କା ଲାଭ ପାଉଛନ୍ତି, କମ୍ପାନୀ ମାନେ ବି ଲାଭ ପାଉଛନ୍ତି। ଏଇ ସମୟରେ 6 ଟଙ୍କା କିମ୍ବା 7 ଟଙ୍କା କମେଇ ଦେଲେ ସରକାର ବହୁତ ବଡ଼ କ୍ଷତି ସହିବେ ନା ସରକାରଙ୍କୁ ବେଶୀ କ୍ଷତି ସହିବାର ନାହିଁ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଆୟ ହଉଛି ପେଟ୍ରୋଲିୟମ ସେକ୍ଟରରୁ ଏକ୍ସାଇଜ ଡ୍ୟୁଟି ଦ୍ୱାରା, ରାଜ୍ୟ ସରକାରଙ୍କର ଭ୍ୟାଟ ଦ୍ୱାରା। ତ ଯଦି ଭ୍ୟାଟ ଆଉ ଏକ୍ସାଇଜ ଡ୍ୟୁଟିରେ ଆପଣ କିଛି ନ କରିକି ଏବେ ଆମେ ଯୋଉ କଥା ହଉଛେ କ୍ରୁଡ ଅଏଲ ସାଙ୍ଗରେ ଲିଙ୍କ କରିକି, ଏଇଟା ସମ୍ପୂର୍ଣ୍ଣ ତୈଳ କମ୍ପାନୀ ହାତରେ ଯେ ଯେହେତୁ ୟାର ସମ୍ପୂର୍ଣ୍ଣ ଲାଭଟା ତୈଳ କମ୍ପାନୀ ପାଉଛି, ତୈଳ କମ୍ପାନୀର ପ୍ରାଇସିଂ ପଲିସି ଅନୁସାରେ ସେମାନେ ମାର୍କେଟିଂ ମାର୍ଜିନ ଏବଂ ରିଫାଇନିଂ ମାର୍ଜିନ ଦିଟା ଜିନିଷକୁ ନଜର ରଖନ୍ତି। ଏଇ ଦିଟା ଜିନିଷକୁ ନଜର ରଖିବା ସହିତ ସେମାନେ ପ୍ରାଇସିଂ କରନ୍ତି। କିନ୍ତୁ ଯୋଉଭଳି ଭାବରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କମିଛି, ୟା ଦ୍ୱାରା ତୈଳ କମ୍ପାନୀ ମାନେ ଗୋଟେ ପ୍ରକାର ହାନି ସହିଛନ୍ତି, ଯୋଉଟାକୁ କୁହାଯାଏ ତାଙ୍କର ଇନଭେଣ୍ଟରୀ ବା ତାଙ୍କ ପାଖରେ ଗଚ୍ଛିତ ଥିବା ମହଙ୍ଗା ରେଟରେ କିଣିଥିବା ତେଲ, କଞ୍ଚା ତେଲ, ଅଶୋଧିତ ତୈଳ। ତ ସେଥିରେ ଯଦି ସିଏ ହାନି ସହିଛନ୍ତି, କିନ୍ତୁ ତାଙ୍କର ମାର୍କେଟିଂ ମାର୍ଜିନ ଭଲ ରହିଛି, ରିଫାଇନିଂ ମାର୍ଜିନ ଯଦି କମିଛି, ମାର୍କେଟିଂ ମାର୍ଜିନ ମାନେ ଆଶା ଠାରୁ ଅଧିକା ଅଛି। ତେବେ ତୈଳ କମ୍ପାନୀ ମାନେ ୟାକୁ ଗୋଟେ ପ୍ୟାକେଜ ଆକାରରେ ଦେଖିବା ଦରକାର ଯେ ମୋର ଇନଭେଣ୍ଟରୀ ଲସ୍, ମୋର ରିଫାଇନିଂ ମାର୍ଜିନ, ମୋର ମାର୍କେଟିଂ ମାର୍ଜିନ।
ଠିକ ଅଛି, ତାହେଲେ କମିବାର ସମୟ ଆସେ। ସଞ୍ଜୟ ବାବୁ, ଓଭର ଟେକ୍ନିକାଲ ହେଉଛି, କିନ୍ତୁ ଗୋଟେ କଥା ମୁଁ ଆଉ ଗୋଟିଏ ଶେଷରେ ବୁଝିବି ଯେ ଆମେ ବାରମ୍ବାର ୟାକୁ ନେଇକରି ଆଲୋଚନା ବି କରିଛେ ଯେ ତେଲ ଯଦି ଜିଏସଟି ଅଣ୍ଡରକୁ ଆସିଯାଆନ୍ତା, ସବୁ ଟେନସନ ହିଁ ପଳାନ୍ତା। ଜିଏସଟି ଅଣ୍ଡର ଆଣିବା ପାଇଁ ସରକାର କଣ ପାଇଁ ରିସ୍କ ନେଇ ପାରୁନାହାନ୍ତି?
ଦେଖନ୍ତୁ, ଏଥିରେ ଜିଏସଟି କାଉନସିଲରେ ରାଜ୍ୟମାନେ ରାଜି ହେବା ଦରକାର, କାରଣ ରାଜ୍ୟମାନଙ୍କୁ ଭ୍ୟାଟ ରୁ ଉଠିଗଲେ କେନ୍ଦ୍ର ସରକାରଙ୍କ ଅଧୀନକୁ ପଳେଇ ଆସିବ ଏଇଟା। ଏବଂ କେନ୍ଦ୍ର ସରକାର ଏ ହାନି ସହିପାରିବେ କି? ଆମେ ଯଦି ଦେଖିବା, ଆଜିକା ଡେଟରେ ଯେତିକି ଟିକସ ଆଦାୟ ହଉଛି କେନ୍ଦ୍ର ଆଉ ରାଜ୍ୟ ଦିଟା ମିଶେଇକି, ଭ୍ୟାଟ ଆଉ ଜିଏସଟି, ଯଦି ଇଏ ଉଠିଯାଏ ଆଉ ଜିଏସଟି ର ହାଇଏଷ୍ଟ ସ୍ଲାବ 18% କୁ ପଳେଇ ଆସେ ପେଟ୍ରୋଲ ଡିଜେଲ, ତାହେଲେ 101 ଟଙ୍କା ପେଟ୍ରୋଲ ଆଉ 92-93 ଟଙ୍କାର ଡିଜେଲ 74 ଟଙ୍କା ରେଞ୍ଜକୁ ପଳେଇ ଆସିବ। ତାର ଅର୍ଥ ହାରାହାରି 20ରୁ 25 ଟଙ୍କା ପ୍ରତି ଲିଟର ହାନି କେନ୍ଦ୍ର ସରକାରଙ୍କୁ
ମାନେ ଜିଏସଟି କୁ ଆସୁ ଆସୁ ତେଲ ଦର 74 କୁ ପଳେଇ ଆସିବ ବୋଲି ଆପଣ କହୁଛନ୍ତି?
ଆଜ୍ଞା। ଆଉ ଯଦି ଏଇଟା ହୁଏ, କେନ୍ଦ୍ର ସରକାର 20ରୁ 25 ଟଙ୍କା ପ୍ରତି ଲିଟର ହାନି ସହିପାରିବେ କି? ତାର ଅର୍ଥ ହଉଛି ଯେ ଆଜି ଯୋଉ ଏକ୍ସାଇଜ ଡ୍ୟୁଟି ସେ ପାଉଛନ୍ତି, ଆପଣ ଯୋଉ 5 ଲକ୍ଷ 7 ଲକ୍ଷ କୋଟି ଟଙ୍କାର ଫିଗର ଦେଖାଉଛନ୍ତି, ସେଟା ଜିରୋକୁ ପଳେଇ ଆସିବ ଯଦି ଜିଏସଟି ପରିସର ଭିତରକୁ ଆଣନ୍ତି।
ଓକେ ସାର୍, ଆମେ ବୁଝିପାରୁଛୁ ଯେ ସରକାରଙ୍କୁ ବି ଟଙ୍କାର ଆବଶ୍ୟକତା ରହିଛି ଏବଂ ଜନତାଙ୍କୁ ବି ଟିକେ ଟଙ୍କା କମରେ ପେଟ୍ରୋଲ ଡିଜେଲ କିଣନ୍ତୁ, ଏ ଆବଶ୍ୟକତା ରହିଛି। ଉଭୟଙ୍କ ଆବଶ୍ୟକତାକୁ ଦେଖି ସରକାରଙ୍କୁ ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ, କାରଣ ଲୋକମାନେ କହିଲେଣି ଯେ ଦରମା ତ ବଢୁନି, କିନ୍ତୁ ପେଟ୍ରୋଲ ଡିଜେଲରେ ଆମର ବହୁତ ଟଙ୍କା ପଳାଉଛି। ବହୁତ ଧନ୍ୟବାଦ ସଞ୍ଜୟ ବାବୁ ଆପଣଙ୍କର ଆଲୋଚନା ପାଇଁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି, ଜନତା ଏବେ କହିବା ଆରମ୍ଭ କଲେଣି, ଦରମା ଅଣ୍ଟୁନି, ସଞ୍ଚୟ କରିବୁ କେମିତି? ଆରବିଆଇ ଗୋଟିଏ ରିପୋର୍ଟ ଦେଇଛି, ସେ ରିପୋର୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଶେଷ ପ୍ରସଙ୍ଗଟି ମୋ ମାର ହସ। ଆପଣଙ୍କ ମାଙ୍କ ହସକୁ ମନେ ପକାଇ ଜଣେ ମାଙ୍କ ହସ ଆପଣଙ୍କ ନିକଟରେ ରଖିବି। ଏଇ ଗଲି, ଏଇ ଆସ।
Special partner.
स्वाद के साथ अब हेल्थ भी।
ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବ। ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ରହିବ, ଯାହାଫଳରେ ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରା କମ୍ ରହିବ ଏବଂ ଏହାପରେ ପୁଣି ତାପମାତ୍ରା କ୍ରମଶଃ ବଢ଼ିବ। ଦିନର ତାପମାତ୍ରା ପ୍ରାୟତଃ 3ରୁ 4 ଡିଗ୍ରୀ ପରବର୍ତ୍ତୀ ସମୟରେ ବଢ଼ିପାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପାଗ ବଦଳି ଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସକାଳୁ କୋହଲା ପାଗ ରହିବା ସହିତ ବର୍ଷା ଲାଗି ରହିଥିଲା। ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ହାଲକା ପବନ ମଧ୍ୟ ଜାରି ରହିଛି। କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ଅପରାହ୍ନ ପ୍ରାୟ 3:30 ଠାରୁ ବର୍ଷା ପବନ ଆରମ୍ଭ ହୋଇଥିଲା। ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ବେଶ କିଛିଦିନ ଧରି ଖରା ଏବଂ ଗରମରେ ସନ୍ତୁଳି ହେଉଥିବା ଜନଜୀବନ ଏହି ଅଦିନିଆ
Special partner.
स्वाद के साथ अब हेल्थ भी।
ଭାରତୀୟ ସଂସ୍କୃତିରେ ଚାଣକ୍ୟଙ୍କର ଏକ ଉକ୍ତି ରହିଛି। ଚାଣକ୍ୟ ସବୁବେଳେ କହୁଥିଲେ ଯେ ଟଙ୍କା ସଞ୍ଚୟ କରନ୍ତୁ, କେତେବେଳେ ବି ଖରାପ ସମୟ ଆସିପାରେ। କିନ୍ତୁ ଲୋକମାନେ ଏ କଥା ପଢ଼ିବା ପରେ ବା ଚାଣକ୍ୟ ନୀତିକୁ ଶୁଣିବା ପରେ ଗୋଟିଏ କଥା କୁହନ୍ତି, ଦରମା ଅଣ୍ଟୁନି, ଟଙ୍କା ଅଣ୍ଟୁନି, ସଞ୍ଚୟ କେମିତି କରିବୁ? ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହାକୁ ନେଇ ଏକ ମ୍ୟାନେଜମେଣ୍ଟ ଥିଓରି ମଧ୍ୟ ରହିଛି। କୁହାଯାଉଛି ଦରମା ଏକ ଏମିତି ଜିନିଷ, ତା ପୃଥିବୀରେ କାହାକୁ ଅଣ୍ଟେ ନାହିଁ, କିନ୍ତୁ ଆପଣଙ୍କୁ ନିଜ ଦରମାକୁ ମ୍ୟାନେଜ କରିବା ପାଇଁ ପଡ଼ିବ। କିନ୍ତୁ ଲୋକମାନେ ଏଥିରେ ସହମତ ହୁଅନ୍ତି ନାହିଁ। ସେମାନେ ସିଧାସଳଖ ଭାବରେ କହନ୍ତି ଯେ ଆମେ ଇଏମ୍ଆଇ ଦେବାରେ, ଆମର ପ୍ରତ୍ୟେକ ଖର୍ଚ୍ଚ କରିବାରେ ଏତେ ଟଙ୍କା ଖର୍ଚ୍ଚ ହେଉଛି ଯେ ଆମେ ସଞ୍ଚୟ କେମିତି କରିବୁ, ସଞ୍ଚୟ କଥା କେମିତି ଚିନ୍ତା କରିବୁ? ଆମେ ଜାଣିଛୁ ଯେ କେତେବେଳେ ବି ଖରାପ ସମୟ ଆସିଯାଇପାରେ, କେତେବେଳେ ବି ବଡ଼ ରୋଗ ହେଇଯାଇପାରେ, କେତେବେଳେ ବି କିଛି ହେଇଯାଇପାରେ, କେମିତି ଦରମାକୁ ସଞ୍ଚୟ କରିବୁ? ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଏହି ପ୍ରଶ୍ନ ମଧ୍ୟରେ ଆରବିଆଇ ଏକ ରିପୋର୍ଟ ପ୍ରଦାନ କରିଛି 2023-24ର, ଯେଉଁ ରିପୋର୍ଟଟି ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଆରବିଆଇ ଯେଉଁ ରିପୋର୍ଟ ଦେଇଛି, ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସେଥିରେ କୁହାଯାଇଛି ଆମ ଦେଶର ମାତ୍ର ମାତ୍ର 13% ଲୋକ ତାଙ୍କର ଅବସର ପର ପାଇଁ ସଞ୍ଚୟ କରି ରଖନ୍ତି ଟଙ୍କା। କେବଳ 13% ଲୋକ। ରିଟାୟାରମେଣ୍ଟ ପରେ କେମିତି ଚଳିବେ, କେବଳ 13% ଲୋକ ଚିନ୍ତା କରନ୍ତି, ଆଉ କେହି ଚିନ୍ତା କରନ୍ତି ନାହିଁ। 77% ଲୋକ ନିଜର ରିଟାୟାରମେଣ୍ଟ ପର ପାଇଁ ବା ନିଜର 60 ବର୍ଷ ପରେ କେମିତି ବଞ୍ଚିବେ, ତାକୁ ନେଇ କୌଣସି ଚିନ୍ତା କରନ୍ତି ନାହିଁ। ବର୍ତ୍ତମାନରେ ବଞ୍ଚନ୍ତି, ବର୍ତ୍ତମାନରେ ଖୁସି ରହିବା ପାଇଁ ଭଲ ରହନ୍ତି ଏବଂ ଏହି ସମୟରେ କେତେ ଟଙ୍କା ପାଆନ୍ତି, କେତେ ଟଙ୍କା ଖର୍ଚ୍ଚ କରନ୍ତି, ହିସାବ ନ କରି ସେମାନେ ଭାବନ୍ତି ସେହି ସମୟରେ ଦେଖାଯିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। 60 ବର୍ଷ ପରେ 50%ରୁ ଅଧିକ ବୃଦ୍ଧ ଆମ ଦେଶରେ କାମ କରନ୍ତି। କାରଣ 60 ବର୍ଷ ହେଇଗଲା ପରେ ରିଟାୟାରମେଣ୍ଟ ଆସିଯାଏ କିମ୍ବା ବୟସ ଏମିତି ଆସିଯାଏ ଯେଉଁ ସମୟରେ ଘରେ ରେଷ୍ଟ କରିବା କଥା କିମ୍ବା ଅନ୍ୟ କାମ କରିବା କଥା। କିନ୍ତୁ ଏହି ସମୟରେ ବୃଦ୍ଧମାନଙ୍କୁ କାମ କରିବା ପାଇଁ ପଡ଼େ, କାରଣ ସେମାନଙ୍କ ପାଖରେ କୌଣସି ସଞ୍ଚୟ ନଥାଏ। ସେମାନେ ଭାବିଥାନ୍ତି ଯେ ତାଙ୍କ ପିଲାମାନେ ସେତେବେଳକୁ ସେଟେଲ ହେଇଯାଇଥିବେ, ତାଙ୍କ ପିଲାମାନେ ତାଙ୍କୁ ଟଙ୍କା ପଠେଇବେ। ସେ କଥା ହୁଏ ନାହିଁ। ସେଇଥିପାଇଁ 50%ରୁ ଅଧିକ ବୃଦ୍ଧ 60 ବର୍ଷ ପରେ ବି ଅତି କଷ୍ଟରେ କାମ କରନ୍ତି ଏବଂ ପେଟ ପୋଷିବା ପାଇଁ ଚେଷ୍ଟା କରନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବି, ଆରବିଆଇ ତଥ୍ୟ। କିନ୍ତୁ ବିଶ୍ୱରେ ବିଭିନ୍ନ ବଡ଼ ବଡ଼ ବିଶେଷଜ୍ଞ ସଞ୍ଚୟ କରିବାର ଏକ ଫର୍ମୁଲା ତିଆରି କରିଛନ୍ତି। ସେମାନେ କହିଛନ୍ତି ଯେ ଦରମାକୁ 50, 30 ଏବଂ 20ରେ ବାଣ୍ଟି ଦିଆଯାଉ ଏବଂ ଦରମାକୁ 50, 30, 20 ଫର୍ମୁଲାରେ ବାଣ୍ଟିଲେ ଆପଣଙ୍କର ଜୀବନ ସହଜ ହେଇଯିବ। ସେମାନେ କହିଛନ୍ତି 50% ଦରମା ନିଜର ଅତ୍ୟାବଶ୍ୟକୀୟ ଖର୍ଚ୍ଚ ପାଇଁ କରାଯାଉ। ଖାଇବା ପିଇବା ଯେଉଁ ଖର୍ଚ୍ଚ ଆପଣଙ୍କୁ ଯେମିତି ହେଲେ ଦେବା ପାଇଁ ପଡ଼ିବ, ସେଥିରେ କେବଳ 50% ଖର୍ଚ୍ଚ କରନ୍ତୁ। 30% ନିଜ ଇଚ୍ଛା ପାଇଁ ଖର୍ଚ୍ଚ କରନ୍ତୁ, କୁଆଡ଼େ ବୁଲିବା ପାଇଁ ଯିବାରେ, ଆପଣଙ୍କର ଡ୍ରେସ୍ ଏବଂ ଆପଣଙ୍କର ସୌଖିନ ଜିନିଷରେ, ସିନେମା ଦେଖିବାରେ କିମ୍ବା ଆପଣ ଯେଉଁଥିରେ ଖୁସି ହୁଅନ୍ତି ସେଇ କାମରେ ଖର୍ଚ୍ଚ କରନ୍ତୁ ଏବଂ ଦରମାର 20% ସଞ୍ଚୟ କରନ୍ତୁ। 50, 30, 20 ଫର୍ମୁଲାରେ ଯଦି ଆପଣ ଆପଣଙ୍କ ଦରମାକୁ ବାଣ୍ଟି ଦେବେ, ତାହେଲେ ଆପଣଙ୍କର ସଞ୍ଚୟ ସଠିକ ରୂପରେ ହେବ ଏବଂ ଇନଫ୍ଲେସନ ବା ଦରଦାମ ବୃଦ୍ଧିକୁ ଦେଖିଲା ବେଳକୁ ଭବିଷ୍ୟତରେ ବା 60 ବର୍ଷ ପରେ ଏହି ସଞ୍ଚୟ ଆପଣଙ୍କୁ ବହୁତ ଲାଭ ଦେବ। ମଝିରେ ମଝିରେ ଯଦି ଗୋଟିଏ ଏଭରେଜ ଖର୍ଚ୍ଚ କରାଯାଏ, ହାରାହାରି ଖର୍ଚ୍ଚ କରାଯାଏ, ତଥାପି ବି ଏ ଟଙ୍କା ଗୁଡ଼ିକ କାମ କରିବ ବୋଲି କୁହାଯାଉଛି। କିନ୍ତୁ ଲୋକମାନେ ପ୍ରଶ୍ନ କରନ୍ତି ଯେ ଟଙ୍କା ଅଣ୍ଟୁନି, କରିବୁ କ'ଣ? ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଜନତା କାହିଁକି କହନ୍ତି ଟଙ୍କା ବଳୁନି, କରିବୁ କ'ଣ? ଆପଣଙ୍କ ନିକଟରେ କିଛି ତଥ୍ୟ ମୁଁ କହିଦେବା ପାଇଁ ଚାହିଁବି। ଦେଶରେ 60%ରୁ ଅଧିକ ଲୋକ ଭାବନ୍ତି ଯେ ଆମେ ନିଜର ପିଲାମାନଙ୍କ ଉପରେ ଅଧିକରୁ ଅଧିକ ଖର୍ଚ୍ଚ କରିବା, ସେମାନେ ପାଠ ପଢ଼ିବେ, ସେମାନେ ବଡ଼ ହେବେ, ସେମାନେ ଯଦି ଭଲ ଚାକିରି କରିବେ, 60 ବର୍ଷ ପରେ ଆମକୁ ସେମାନେ ପାଳିବେ। ଏଇ 60%ରୁ 50% ବାପା ମା ଦୁଃଖରେ ରହନ୍ତି, କାରଣ ବାପା ମା ସେମାନଙ୍କୁ ଯେଉଁ ପ୍ରକାରରେ ଖର୍ଚ୍ଚ କରିଥାନ୍ତି, ସେଇ ହିସାବରେ ପିଲା ରୋଜଗାର କରିପାରେ ନାହିଁ କିମ୍ବା ବାପା ମାଙ୍କୁ ଟଙ୍କା ଦେଇପାରେ ନାହିଁ। ଦେଶରେ ଦେଖିବା ପାଇଁ ମିଳିଛି ଯେ ଅଧିକରୁ ଅଧିକ ଟଙ୍କା ଆମେ ବାହାଘରରେ ଖର୍ଚ୍ଚ କରୁ। ଆମ ଜୀବନ ଯାକର ଅଧିକ ସଞ୍ଚୟ ବାହାଘରରେ ଖର୍ଚ୍ଚ କରାଯାଏ ଏବଂ ସଞ୍ଚୟ ଏଇଥିପାଇଁ କରାଯାଏ ଯେ ବାହାଘରରେ ଭଲ ଭୋଜି ଦେଇପାରିବେ। ଦ୍ୱିତୀୟ କଥା କୁହାଯାଏ, ପିଲାମାନଙ୍କର ପାଠ ପଢ଼ାରେ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରନ୍ତି ବାପା ମା ଯେ ଏମାନେ ଆମକୁ ଭବିଷ୍ୟତରେ ପଚାରିବେ। କିନ୍ତୁ ଦେଖିବା ପାଇଁ ମିଳିଛି ପ୍ରାୟ 34%ରୁ ଅଧିକ ପିଲାମାନେ ନିଜର ବାପା ମାଙ୍କୁ ପଚାରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ ଏବଂ ବିବାହ କରିବା ପାଇଁ ପରେ ସେମାନେ ତାଙ୍କ ବାପା ମାଙ୍କୁ ଟଙ୍କାଟିଏ ବି ଦେଇପାରନ୍ତି ନାହିଁ। ସେଥିପାଇଁ ବାପା ମାଙ୍କୁ ମଧ୍ୟ ପରିଶ୍ରମ କରିବା ପାଇଁ ପଡ଼େ। ଏହି ସମୟରେ ଯେତେବେଳେ ଆପଣ ଯେତେ ଟଙ୍କା ପାଆନ୍ତୁ ନା କାହିଁକି, ଏବେଠାରୁ 15ରୁ 20% ଟଙ୍କା ସଞ୍ଚୟ କରିବା ଆରମ୍ଭ କରନ୍ତୁ। ସଞ୍ଚୟ କରିବାର ଫର୍ମୁଲା ଆପଣ କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ଅର୍ଥନୈତିକ ବିଶେଷଜ୍ଞଙ୍କ ଠାରୁ ନେଇପାରିବେ, ଯାହା ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳ କରିବ। ଆଜିଠାରୁ ଭାବି ବସିବେ ଯେ ଆପଣଙ୍କର ପିଲାମାନେ ଆପଣଙ୍କୁ ପଚାରିବେ। ଏହା ଏକ ଚାପଗ୍ରସ୍ତ ବିଷୟ ଅଟେ, ଏହା ଏକ ଭାବନାତ୍ମକ ବିଷୟ ଅଟେ। ଏହା ଆପଣଙ୍କୁ କଷ୍ଟ ଦେବା ସହିତ ଆପଣଙ୍କ ପିଲାମାନଙ୍କୁ ବି କଷ୍ଟ ଦେଇପାରେ। ଏ କଥାକୁ ଆପଣ ମନେ ରଖିବେ, ଏ ଆଶା କରିବି। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। କ'ଣ ସେ ପ୍ରସଙ୍ଗ? ପ୍ରସଙ୍ଗଟିକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମୁଁ ଟିଭିରେ ନ୍ୟୁଜ୍ ପଢୁଛି ଆଉ ମୋ ମା ମୋତେ ଟିଭିରେ ଦେଖି ମୁରୁକି ମୁରୁକି ନିଶ୍ଚୟ ହସୁଥିବ। ମୁଁ ବି ତା କଥା ଭାବି ଖୁସି ହେଇଯାଉଛି। କେବଳ ମୋ ମା ନୁହେଁ, ପୃଥିବୀର ସମସ୍ତ ମା ତା ପିଲାଙ୍କୁ ପାଖରେ ଦେଖିଲେ ଭାରି ଖୁସି ହୁଏ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଯେଉଁ ମା ଜଣଙ୍କୁ ଆପଣ ଦେଖୁଛନ୍ତି ନା, ସେ ଆଖିରେ ଦେଖିପାରନ୍ତି ନାହିଁ, ହେଲେ ତାଙ୍କ ମୁହଁର ହସ ଆଖିର ଲୁହକୁ ଦୂରେଇ ଦେଇଛି।
ଏ ହସ ପଛରେ କୋଟିଏ ଟଙ୍କା ନୁହେଁ, ବରଂ ଜୀବନ ଧନର ଉପସ୍ଥିତି ରହିଛି। ଦୀର୍ଘ 50 ଘଣ୍ଟା ଧରି ଲୁହକୁ ଆଖି ତଳେ ଚାପି ରଖି କେବଳ ପାଗେଳି ଭଳି ହେଉଥିଲେ ଏଇ ମା ଜଣଙ୍କ। କାରଣ ସବୁବେଳେ ମା ପଣତକୁ ଟାଣୁଥିବା ପୁଅ ଆଉ ପାଖରେ ନଥିଲା। କେଉଁଠି ଥିବ, କେମିତି ଥିବ, କିଏ ନେଇଗଲା, ଏମିତି ଅନେକ କଥା ଭାବି ଭାବି ରାତି ରାତି ଶୋଇନଥିଲା ମା। ମା ସିନା ନିଶ୍ୱାସ ନେଉଥିଲା, ହେଲେ ଯେମିତି ଜୀବନ ନଥିଲା ଦେହରେ। ହେଲେ ଦୁନିଆକୁ ଦେଖିପାରୁନଥିବା ମାର ଦୁଃଖକୁ ଦେଖିପାରିଥିଲେ ଭଗବାନ। ସେଥିପାଇଁ ତ 200 କିଲୋମିଟର ଦୂରରେ କୁନି ପୁଅ ଥିବା ଜାଣିପାରିଥିଲେ ପୋଲିସ ବାବୁ। ଭୁବନେଶ୍ୱରରୁ ବାଲେଶ୍ୱରର ଦୂରତା ଥିଲା 200 କିଲୋମିଟର, ହେଲେ ମାଠୁ ତା ମମତାର ଦୂରତା କଣ କେହି ମାପି ପାରିବ? ଆଉ ଏବେର ଦୃଶ୍ୟକୁ ଟିକେ ଦେଖନ୍ତୁ, କେମିତି କୁନି ପୁଅକୁ କୋଳରେ ଧରି ମା ତା ହସକୁ ଚାପି ପାରୁନି। ସେ ଖୁବ୍ ହସୁଛନ୍ତି, ଯେମିତି ମା ସବୁ କିଛି ପାଇଯାଇଛି। ହାତ କେତେବେଳେ ମୁଣ୍ଡ ଆଉଁସି ଦେଉଛି ତ କେତେବେଳେ ଜୋରରେ ଜାବୁଡ଼ି ଧରୁଛି। ଅନ୍ଧାରୀ ଦୁନିଆ ଭିତରେ ପୁଅର ସ୍ପର୍ଶ ମା ଜୀବନରେ ଆଲୁଅ ଭରି ଦେଇଛି। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଚୋରି ହୋଇଥିବା କୁନି ପୁଅକୁ ବାଲେଶ୍ୱରରୁ ଉଦ୍ଧାର କରିଛି ପୋଲିସ। 50 ଘଣ୍ଟାର ଅପରେସନ ପରେ ଭୁବନେଶ୍ୱରରୁ ଅପହୃତ ଶିଶୁପୁତ୍ରକୁ ବାଲେଶ୍ୱରରୁ ଉଦ୍ଧାର କରିଛି ପୋଲିସ। ଆଉ ମା ଜୟନ୍ତୀ ମଲ୍ଲିକଙ୍କ କୋଳକୁ ଫେରିଛି 1.5 ବର୍ଷର ଶିଶୁପୁତ୍ର। ଅପହରଣକାରୀ କେଦାରସନ ପଣ୍ଡା ଓ ଜଣେ ମହିଳା ଝେଲମ ପଣ୍ଡାଙ୍କୁ ଗିରଫ କରାଯାଇଛି। ଝେଲମଙ୍କର 2 ବର୍ଷର ପୁଅ ଅସୁସ୍ଥ ଥିବାରୁ ଆଉ ଗୋଟିଏ ପୁଅ ଦେବାକୁ କେଦାରସନ ଯୋଜନା କରିଥିଲା। ସେଇଥିପାଇଁ ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଥିବା ଜୟନ୍ତୀଙ୍କ ପୁଅ ଉପରେ କେଦାରସନ ଆଖି ରଖିଥିଲା। ମୌକା ପାଇ ଶନିବାର ରାତିରେ ଜୟନ୍ତୀଙ୍କ ପୁଅକୁ ଉଠାଇ ନେଇ ବାଲେଶ୍ୱର ପଳାଇଥିବା ପୋଲିସ ଆଗରେ କହିଛି କେଦାରସନ। ଏଇ ମାର ହସ ଅନେକ କଥା କହୁଛି। ଦର୍ଶକ ବନ୍ଧୁ, ନିଜ ମାଙ୍କ ହସକୁ ମନେ ପକାନ୍ତୁ ଏବଂ ଅସଲ କଥାକୁ ଏଇଠି ରଖି ଆସନ୍ତାକାଲି ପାଇଁ ଅପେକ୍ଷା କରନ୍ତୁ। ଅସଲ କଥାକୁ ଏଇଠି ରଖୁଛି, ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବି। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
Special partner.
ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବ। ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ରହିବ, ଯାହାଫଳରେ ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରା କମ୍ ରହିବ ଏବଂ ଏହାପରେ ପୁଣି ତାପମାତ୍ରା କ୍ରମଶଃ ବଢ଼ିବ। ଦିନର ତାପମାତ୍ରା ପ୍ରାୟତଃ 3ରୁ 4 ଡିଗ୍ରୀ ପରବର୍ତ୍ତୀ ସମୟରେ ବଢ଼ିପାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପାଗ ବଦଳି ଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସକାଳୁ କୋହଲା ପାଗ ରହିବା ସହିତ ବର୍ଷା ଲାଗି ରହିଥିଲା। ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ହାଲକା ପବନ ମଧ୍ୟ ଜାରି ରହିଛି। କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ଅପରାହ୍ନ ପ୍ରାୟ 3:30 ଠାରୁ ବର୍ଷା ପବନ ଆରମ୍ଭ ହୋଇଥିଲା। ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ବେଶ କିଛିଦିନ ଧରି ଖରା ଏବଂ ଗରମରେ ସନ୍ତୁଳି ହେଉଥିବା ଜନଜୀବନ ଏହି ଅଦିନିଆ ବର୍ଷା ଫଳରେ ବେଶ ଆଶ୍ୱସ୍ତ ଲାଭ କରିଛନ୍ତି। ରାଜଧାନୀରୁ ପିଲା ଚୋରି ଘଟଣାରେ ପୋଲିସକୁ ସଫଳତା। ବାଲେଶ୍ୱରରୁ ଉଦ୍ଧାର ହେଲା ଚୋରି ହୋଇଥିବା ଶିଶୁପୁତ୍ର। ଶିଶୁପୁତ୍ରକୁ ଉଦ୍ଧାର ପରେ ମା କୋଳକୁ ଫେରାଇ ଦିଆଯାଇଛି। ଶିଶୁପୁତ୍ର ଚୋରି ଘଟଣାରେ ଜଣେ ଗିରଫ ହୋଇଛନ୍ତି। ବାଲେଶ୍ୱରର ଜେଲମରାଣୀ ପଣ୍ଡା ଅଟକ ଥିବାବେଳେ ମୁଖ୍ୟ ଅଭିଯୁକ୍ତ କେଦାରସନକୁ ପୁରୀରୁ ଗିରଫ କରାଯାଇଛି। ବାଲେଶ୍ୱରରେ ଚୋରି ହୋଇଥିବା ଶିଶୁକୁ ରଖିଥିଲେ ଜେଲମରାଣୀ ପଣ୍ଡା। ଆଉ ସେହି ଅଭିଯୋଗରେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ଅପହରଣକାରୀ ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ଏହି ଆଧାରରେ ପୋଲିସ ଅପହର୍ତ୍ତାଙ୍କ ପାଖରେ ପହଞ୍ଚିବା ପାଇଁ 4ଟି ଟିମ୍ ଗଠନ କରି ରାଜ୍ୟ ଏବଂ ରାଜ୍ୟ ବାହାରକୁ ପଠାଇଥିଲା।
କୋଲକାତାର ଖଡ଼ଗପୁର, ହାୱଡ଼ା ସମେତ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନକୁ ସିସିଟିଭି ଫୁଟେଜ୍ ପଠାଇ ପୋଲିସ ଅପହର୍ତ୍ତା ସମ୍ପର୍କରେ ସୂଚନା ସଂଗ୍ରହ କରିବା ପାଇଁ ଉଦ୍ୟମ କରିଥିଲା। ଅପହରଣକାରୀ କେଦାର ସେନ ପୋଲିସ ନିକଟରେ ଶିଶୁ ଚୋରି କଥା ସ୍ୱୀକାର କରିଛି। ତେବେ ବାଲେଶ୍ୱରର ମହିଳାଙ୍କ ପ୍ରରୋଚନାରେ ସେ ଏଭଳି କରିଥିବା କହିଛି। ମାତ୍ର ଟଙ୍କା ନେଣଦେଣ
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଅବଧି ସରିବାର 9 ମାସ ବିତିଲା, ହୋଇପାରୁନି ଶ୍ରୀମନ୍ଦିର ପରିଚାଳନା କମିଟିର ପୁନର୍ଗଠନ। ନିର୍ଦ୍ଦିଷ୍ଟ ନିଯୋଗର ସେବାୟତମାନଙ୍କୁ ବାରମ୍ବାର ସଦସ୍ୟ କରାଯାଉଥିବାରୁ ହାଇକୋର୍ଟରେ ମାମଲା ଝୁଲି ରହିଛି। ମନ୍ଦିର ପ୍ରଶାସନର ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଖୁସି ଖବର ଦେଲା ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ଦେଶରେ ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା। ହାରାହାରି 105% ବର୍ଷା ନେଇ ଆଇଏମଡିର ଆକଳନ। ଟ୍ୱିନ୍ ସିଟି ସହ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା, ଆହୁରି 4 ଦିନ ବର୍ଷା। ଧର୍ମଶାଳା ହିଂସା ଘଟଣାକୁ ନେଇ କାଉଣ୍ଟର ଆଟାକ୍ କଲେ ବିଧାୟକ ହିମାଂଶୁ ସାହୁ। କହିଲେ, କର୍ମଫଳ ଭୋଗିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ବ୍ଲକକୁ ବ୍ଲକ ଡେଉଁଛି ବିଜେଡି କଳି। ଆକ୍ରମଣ ଅଭିଯୋଗରେ 4 ଜଣଙ୍କୁ ବାନ୍ଧିଲା ପୋଲିସ। ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଚାଲିଥିବା ଅଭିଯୋଗରେ କଂଗ୍ରେସର ପ୍ରତିବାଦ। ବିଭିନ୍ନ ସ୍ଥାନରେ ବାହାରିଲା ମଶାଲ ଶୋଭାଯାତ୍ରା। ଭଦ୍ରକରେ ନଜର ଆସିଲେ ପିସିସି ସଭାପତି ଭକ୍ତ ଦାସ। ପୁରୀ କାକଟପୁରରେ ମା ମଙ୍ଗଳାଙ୍କ ଝାମୁଯାତ୍ରା ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼। ଅଙ୍ଗାର ନିଆଁରେ ପାଟୁକାମାନେ ଖାଲି ପାଦରେ କଲେ ନୃତ୍ୟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପରେ ପହଞ୍ଚିଲେ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିବାଦ ଘେରରେ ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠନ। 2017 ଶ୍ରୀମନ୍ଦିର ପରିଚାଳନା କମିଟି ଅବଧି ସରିବା ପରେ 7 ମାସ ଧରି କମିଟି ପୁନର୍ଗଠନ ହୋଇନଥିଲା। 2025ରେ ତାର ପୁଣି ଦେଖିବା କି ପୁନରାବୃତ୍ତି ହୋଇଛି। ଅବଧି ସରିବାର 9 ମାସ ବିତିବା ପରେ ବି କମିଟି ପୁନର୍ଗଠନ ହୋଇପାରୁନି। କମିଟିରେ ପ୍ରତିଥର କିଛି ନିର୍ଦ୍ଦିଷ୍ଟ ନିଯୋଗର ସେବାୟତ ପ୍ରତିନିଧିଙ୍କୁ ରଖାଯାଉଥିବାରୁ ତାର ପ୍ରତିବାଦ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଛାମୁ ଖୁଣ୍ଟିଆ ନିଯୋଗ, ଯେଉଁଥିପାଇଁ କମିଟି ପୁନର୍ଗଠନ କରିପାରୁନାହାନ୍ତି ରାଜ୍ୟ ସରକାର। ପରିଚାଳନା କମିଟି ନଥିବାରୁ ଶ୍ରୀମନ୍ଦିରର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଝୁଲି ରହିଛି।
ବିବାଦ ଘେରେ ଶ୍ରୀମନ୍ଦିର ପରିଚାଳନା କମିଟିର ପୁନର୍ଗଠନ ପ୍ରକ୍ରିୟା। ଶ୍ରୀମନ୍ଦିର ସତ୍ତ୍ୱଲିପି ନା ଶ୍ରୀମନ୍ଦିର ପରିଚାଳନା କମିଟି ରିଜଲ୍ୟୁସନ, କେଉଁ ଆଧାରରେ ପରିଚାଳନା କମିଟିର ହେବ ପୁନର୍ଗଠନ, ସହମତି ହୋଇପାରୁନି, ଯାହାକୁ ନେଇ ଅଡୁଆରେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ଅବଧି ପୂରିବାର 9 ମାସ ବିତିଗଲାଣି। ପୁନର୍ଗଠନ ପ୍ରକ୍ରିୟାକୁ ନେଇ ଆଇନ ବିଭାଗ ଦ୍ୱନ୍ଦ୍ୱରେ। ପରିଚାଳନା କମିଟି ପୁନର୍ଗଠନରେ ନିରପେକ୍ଷତା ଓ ସ୍ୱଚ୍ଛତା ରଖିବା ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଛାମୁ ଖୁଣ୍ଟିଆ ନିଯୋଗ। ଆଗକୁ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରାଠାରୁ ଆରମ୍ଭ କରି ରଥ ନିର୍ମାଣ, ଅନୁକୂଳ ଭଳି ଗୁରୁତ୍ୱପୂର୍ଣ୍ଣ ପର୍ବପର୍ବାଣୀ ଏବଂ ଅବସର ଅଛି। ପରିଚାଳନା କମିଟିର ପୁନର୍ଗଠନ ନହେଲେ ଠାକୁରଙ୍କର ଏସବୁ ପର୍ବ କେମିତି ପାଳନ ହେବ, ତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ପରିଚାଳନା କମିଟି ଅନୁମୋଦନ ବିନା ରଥଯାତ୍ରା ବଜେଟ୍ ପ୍ରସ୍ତୁତ କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାମୁଖୁଣ୍ଟିଆ ନିଯୋଗ ସମ୍ପାଦକ।
ଏମାନେ କ'ଣ ପାଇଁ ଗଢ଼ି ପାରୁନାହାନ୍ତି, ସେ କଥା ଏମାନେ ହାଇକୋର୍ଟକୁ ଜଣେଇବା କଥା। ନ ଜଣେଇ ଚୁପଚାପ ବସି। କିନ୍ତୁ ମନେ ମ୍ୟାନେଜିଂ କମିଟି ନାହିଁ ମାନେ କୌଣସି ବିଲ୍ ହେଇପାରିବନି କି ବଜେଟ୍ ବି କରିପାରିବେନି। ଆଉ ଯଦି ବଜେଟ୍ କରିବେ, ସାମାନ୍ୟ ବଜେଟ୍ କରିଦେବେ, କିନ୍ତୁ ସ୍ୱଚ୍ଛତା ଆସିବନି ବଜେଟ୍ରେ।
ନିହାତି ଦରକାର ପରିଚାଳନା କମିଟି। ଆଉ ଯେ ଯୋଉ ଲୋକର ଅଛି ଇଏ ପ୍ରତ୍ୟେକ ଯୋଉ ଆଗରୁ ଆମର ଅଛି, ସେବାୟତ ମାନେ ନିଜକୁ ପ୍ରତିନିଧି ଯିବେ, ଯାହାର ଠିକ ଲୋକ ସେମାନଙ୍କୁ ରଖାଯାଏ ପରିଚାଳନା କମିଟି। ଯେ କାମ କରିବେ ଭଲ, ପ୍ରଭୁଙ୍କ ସାଙ୍ଗରେ ଯାହା ସମ୍ପୃକ୍ତ ଅଛି, ଯେ କାମ କରିପାରିବେ ତଥା ଆସୁଛି ଆସିଲାଣି ପରିଚାଳନା କମିଟି। ମୁହଁ ଦେଖା ନ ହେଇ ଯେ ଲୋକ କର୍ମୀ ତାଙ୍କୁ ଦିଆଯାଉ।
ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପ୍ରକ୍ରିୟାକୁ ନେଇ ଆଇନ ବିଭାଗ ଏକ 8 ସୂତ୍ରୀ ଫର୍ମୁଲା କରିଥିଲା। ହେଲେ କୋର୍ଟରେ ବିଚାରାଧୀନ ଥିବାରୁ କମିଟିର ପୁନର୍ଗଠନ ନେଇ ଅଡୁଆରେ ପଡ଼ିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ପ୍ରଶାସନ ନିଷ୍ପତ୍ତି ପରିଚାଳନା କମିଟିର ଅନୁମୋଦନ ପରେ ହିଁ କାର୍ଯ୍ୟକାରୀ ହୋଇଥାଏ। ପରିଚାଳନା କମିଟି ପୁନର୍ଗଠନ ହୋଇପାରି ନଥିବାରୁ ଧାଡ଼ି ଦର୍ଶନ, ରଥଯାତ୍ରା ନୀତି ନିର୍ଘଣ୍ଟ, ରତ୍ନଭଣ୍ଡାର ମରାମତି ସମୀକ୍ଷା ଅବା ଅଳଙ୍କାର ଗଣତି ମଣତି ଭଳି ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇପାରୁନାହିଁ। ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କ ରାୟ ଆସିବା ପରେ ପରିଚାଳନା କମିଟି ପୁନର୍ଗଠନ ପ୍ରକ୍ରିୟା ଶେଷ ହେବ।
ସେ ପ୍ରୋସେସ୍ ଚାଲିଛି, ନିଶ୍ଚିତ ଭାବରେ ଯଥା ସମୟରେ ହେବ।
ଦେଖନ୍ତୁ, ବହୁତ ଶୀଘ୍ର ମ୍ୟାନେଜିଂ କମିଟିର ଯେଉଁ ଫର୍ମେସନ୍ ସେ କଥା ହେଉଛି।
ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ପ୍ରାଧିକୃତ ହେଇଛନ୍ତି ଯେ ଯଦି ମ୍ୟାନେଜିଂ କମିଟିର ଗଠନ ହେଇନାହିଁ କିମ୍ବା କୌଣସି ଏକ୍ସଟ୍ରାଅର୍ଡିନାରୀ ସର୍କମଷ୍ଟାନ୍ସରେ ତାକୁ ନିୟମ ପ୍ରକାରେ ନୀତିଗତ ଭାବରେ ବଜେଟର ପ୍ରାବଧାନ କରାଯାଏ। ଆମେ ଗୋଟେ ପ୍ରିଲିମିନାରୀ ବଜେଟ୍ ତିଆରି କରିଛୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମ୍ୟାନେଜିଂ କମିଟିରେ ତାକୁ ଗ୍ରହଣ କରାଇବୁ।
ଶ୍ରୀମନ୍ଦିର ପରିଚାଳନା କମିଟିରେ 18 ଜଣ ସଦସ୍ୟ ରହିଥାନ୍ତି। ତା ଭିତରେ ଗଜପତି, ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ପ୍ରଶାସକଙ୍କ ସମେତ 8 ଜଣ ସ୍ଥାୟୀ ସଦସ୍ୟ ଥାଆନ୍ତି। ସେହିପରି 5 ଜଣ ସେବକ ପ୍ରତିନିଧିଙ୍କୁ କମିଟିକୁ ମନୋନୀତ କରାଯାଇଥାଏ। କିଛି ନିର୍ଦ୍ଦିଷ୍ଟ ନିଯୋଗରୁ ବାରମ୍ବାର ସେବାୟତ ପ୍ରତିନିଧିଙ୍କୁ ନିଆଯାଉଥିବାରୁ ପ୍ରତିବାଦ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଛାମୁ ଖୁଣ୍ଟିଆ ନିଯୋଗ। ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ କମିଟି ପୁନର୍ଗଠନ କରିପାରୁନାହାନ୍ତି ରାଜ୍ୟ ସରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ପବନ ହୋଇଛି। ଟ୍ୱିନ୍ ସିଟି ସହିତ ବିଭିନ୍ନ ଜିଲ୍ଲାରେ ବର୍ଷା ପବନ ବହିଛି। ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ହେବା ପରେ ବର୍ଷା ଲାଗି ରହିଥିଲା। ଅନେକ ସମୟ ଧରି ବର୍ଷା ହେବାରୁ ଜନଜୀବନ ପ୍ରଭାବିତ ହୋଇଛି। ସେହିପରି କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ସହିତ ପବନ ହୋଇଛି। କିଛି ଦିନ ଧରିକି ଖରା ଗରମରେ ସନ୍ତୁଳି ହେଉଥିବା ଜନଜୀବନ ଅଦିନିଆ ବର୍ଷା ଫଳରେ ଆଶ୍ୱସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପାଗ ବଦଳିବା ପରେ ଆରମ୍ଭ ହୋଇଯାଇଥିଲା ତୁହାକୁ ତୁହା ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ପବନ ଲାଗି ରହିଥିଲା। ସେହିଭଳି ନବରଙ୍ଗପୁର ଅନେକ ଅଞ୍ଚଳରେ ବର୍ଷା ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ସେପଟେ ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାରେ ପବନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହେବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟରେ ହେବ ପ୍ରବଳ ବର୍ଷା। ଆହୁରି 4 ଦିନ ଯାଏ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଚାରୋଟି ଦୃଶ୍ୟ ଦେଖାଉଛୁ। ଆଜି କାଳବୈଶାଖୀର ବର୍ଷାର ପ୍ରଭାବ ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି। ସେହିପରି ନବରଙ୍ଗପୁରଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷା ହୋଇଛି। କେନ୍ଦ୍ରାପଡ଼ାରେ ତୁହାକୁ ତୁହା ବର୍ଷା ହୋଇଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ଆକାଶ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ବର୍ଷା ହୋଇଥିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କଟକ ଏବଂ ସହର ଆଖପାଖ ଅଞ୍ଚଳରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇଛି ଏବଂ ପାଗରେ ପରିବର୍ତ୍ତନ ଇଏ ବଡ଼ ଆଶ୍ୱସ୍ତି ଆଣିଦେଇଛି, କାହିଁକିନା ଦିନ ସକାଳ 9ଟା ପରେ ଘରୁ ବାହାରିବା ଯେତେବେଳେ ମୁସ୍କିଲ ହୋଇପଡ଼ୁଥିଲା, କାଳବୈଶାଖୀ ବର୍ଷା ବଡ଼ ଆଶ୍ୱସ୍ତି ଆଣିଛି ସାଧାରଣ ଲୋକଙ୍କୁ।
ଆଗାମୀ 7 ଦିନ ପାଇଁ ଯେଉଁ ଫୋରକାଷ୍ଟ ରହିଛି, ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ହାଲକା ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା, ତା ସହିତ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଜିଲ୍ଲାରେ ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ବି ରାୟଗଡ଼ା ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ ଏଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଆଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ ରହିବାର ସମ୍ଭାବନା।
ଭଲ ଖବର, ଏଥର ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ହାରାହାରି 105% ବର୍ଷା ହେବ, ଯାହାକି ସ୍ୱାଭାବିକ ବର୍ଷାଠାରୁ ଢେର ଅଧିକ। ଦକ୍ଷିଣ ଭାରତରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାକୁ ଥିବାବେଳେ ବିହାର ଏବଂ ଲଦାଖରେ ସ୍ୱାଭାବିକ ବା ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଏଥର ଠିକ୍ ସମୟରେ ମୌସୁମୀ ପ୍ରବେଶ କରିବ। ଚଳିତ ବର୍ଷ ମୌସୁମୀ ଉପରେ ଏଲିନୋର କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହାକି ଭଲ ବର୍ଷା ହେବାରେ ପ୍ରମୁଖ କାରଣ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା 87 ସେଣ୍ଟିମିଟର ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ମୌସୁମୀ ଖୁସି ଖବର ଆଣିଦେଇଛି।
भारत मौसम विज्ञान विभाग के द्वारा लॉन्ग रेंज फोरकास्ट मानसून का जारी हुआ है। ये भारतवर्ष के लिए एक खुश खबर है कि इस बार लास्ट ईयर जैसे मानसून रेन सामान्य से अधिक रहेगा। क्वांटिटेटिवली लॉन्ग पीरियड एवरेज का 105% बारिश होने का संभावना है मानसून सीजन में। लॉन्ग पीरियड एवरेज होता है 87 सेंटीमीटर, यानी 87 सेंटीमीटर की 105% बारिश होने का संभावना है और इसका मॉडल जो इसका एरर है ±5%। और पूरी भारतवर्ष का रेनफॉल का डिस्ट्रीब्यूशन देखें तो लगभग सभी जगह पर नॉर्मल से एबव नॉर्मल रेनफॉल होने का पूर्वानुमान किया गया है। सिर्फ नॉर्थ ईस्टर्न स्टेट्स, बिहार के कुछ हिस्से और लद्दाख और तमिलनाडु को छोड़ के इस इलाका में बिलो नॉर्मल रेनफॉल होने का संभावना है। मानसून यूजुअली 1 जून को केरल पास पहुंचता है और इस बार इसका जानकारी दिया जाएगा 15 मई को कि मानसून कब केरल तट पर आएगा।
ଧର୍ମଶାଳା ଆରୁହା ପଞ୍ଚାୟତ ହିଂସା ଘଟଣାରେ ତେଜିଛି ବିଜେଡି ବିଜେପି କଳି। କାଉଣ୍ଟର ଆଟାକ୍ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। କହିଛନ୍ତି, ନିଜ କର୍ମଫଳ ଭୋଗୁଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରଣବ ନିଜ କର୍ମକୁ ଘୋଡ଼ାଇବାକୁ ଯାଇ ଅଭିଯୋଗ କରୁଛନ୍ତି ବୋଲି ହିମାଂଶୁ ଅଭିଯୋଗ ଆଣିଛନ୍ତି। ପୂର୍ବତନ ବିଧାୟକ ସେ ସ୍ଥାନକୁ କାହିଁକି ଯାଇଥିଲେ ଏବଂ କାହିଁକି ଆଇନ ହାତକୁ ନେଇଥିଲେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଏଥିସହିତ ନବୀନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ। ସେ କହିଛନ୍ତି, ତାଙ୍କ ଉପରେ ଯେତେବେଳେ ପୂର୍ବରୁ ଆକ୍ରମଣ ହୋଇଥିଲା ସେତେବେଳେ କାହିଁକି କିଛି କହୁନଥିଲେ ନବୀନ ପଟ୍ଟନାୟକ? ରାଜ୍ୟ ବାହାରେ ଥିବାରୁ ଏହି ଘଟଣାରେ ତାଙ୍କର କିମ୍ବା ତାଙ୍କ ଦଳର କୌଣସି ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛନ୍ତି ହିମାଂଶୁ। ବରଂ ବିଜେଡିର ଦଳୀୟ କନ୍ଦଳ ଆରୁହାରେ ପହଞ୍ଚିଛି। ବିଜେଡି ନେତାମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କରୁଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ହିମାଂଶୁ।
ଆରୁହା ଗ୍ରାମବାସୀଙ୍କ ନିମନ୍ତ୍ରଣ କ୍ରମେ ମୁଁ ଯାଇଥିଲି ମା ହିଙ୍ଗୁଳାଙ୍କ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେଠି କିଛି ଅସାମାଜିକ ବ୍ୟକ୍ତି, ବିଶେଷ କରି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ମନୋଜ ସାମଲ ଏବଂ ରତିକାନ୍ତ ଜେନାଙ୍କ ଇଙ୍ଗିତରେ ସେଠି ଗୁଣ୍ଡାମାନେ ଆସିକି ଠେଙ୍ଗା, ବାଡ଼ି ଏବଂ ଭୁଜାଲି ଏବଂ ଖଣ୍ଡା ସବୁ ଧରି ଆସି ପହଞ୍ଚିଲେ ଏବଂ ସେଠି ଆକ୍ରମଣ କଲେ। ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗ୍ରାମବାସୀମାନେ ଆସି ସେଠୁ ମୋତେ ଉଦ୍ଧାର କଲେ ଏବଂ ନେଇକି ଗଲେ। ମାଆଙ୍କ ଦର୍ଶନ କରିକି ମୁଁ ଫେରିଲି।
ଇଏ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ, ତାଙ୍କ ତାଙ୍କ ଭିତରେ ଦି ଗ୍ରୁପ ମାଡ଼ ହେଲାଣି। ଏଠି ସେ ମାଡ଼ଗୋଳକୁ ଯେତେବେଳେ ନିଜର କର୍ମକୁ ଘୋଡ଼େଇ ଦେବାକୁ ସେ ପୂର୍ବତନ ବିଧାୟକ ଧର୍ମଶାଳା ସେ ବାଧ୍ୟ ହେଇକି ସେ ବିଧାୟକ ସେ କାର୍ଯ୍ୟ କଲେ, ଏ କାର୍ଯ୍ୟ କଲେ, ସେ ବାରମ୍ବାର ସେ ଜିନିଷ କଲେ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହୁଁଛି, ଯେତେବେଳେ ମୋ ଉପରେ ଯେତେବେଳେ ସେ ବିଜୁ ଜନତା ଦଳର ଲୋକ ଯାଜପୁରର ସେମାନେ ଯେତେବେଳେ ମୋ ଉପରେ ଯେତେବେଳେ ଆଟାକ୍ କରିଥିଲେ, ଯେତେବେଳେ ଅନ୍ୟାନ୍ୟ ଯେତେବେଳେ 24 ବର୍ଷ ହେଲା ଯାହା ଯାହା ଅନ୍ୟାୟ ହେଇଥିଲା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ୍ସ ଟ୍ୱିଟର ସେତେବେଳେ କାମ କରୁନଥିଲା ନା ଏଇନା କାମ କଲା? ନା ତାଙ୍କ ଟ୍ୱିଟରଟା ସିଏ ଚଲାଉଛନ୍ତି ନା ଆଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ କିଏ ଚଲେଇକି ଜାଣିଶୁଣି ଜିନିଷ କରୁଛି?
ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଧର୍ମଶାଳା ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ମନୋଜ ଦାସ, ସୁରେଶ ସାମଲ, ସୁଶାନ୍ତ ସାମଲ, ରାଜେନ୍ଦ୍ର ବାରିକ। ଗତ ରବିବାର ଆରୁହା ଗାଁରେ ଅନୁଷ୍ଠିତ ହିଙ୍ଗୁଳା ଯଜ୍ଞ ଦର୍ଶନ ପାଇଁ ପୂର୍ବତନ ବିଧାୟକ ଏବଂ ତାଙ୍କର କିଛି ସମର୍ଥକ ଯିବା ସମୟରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ବିରୋଧ କରିଥିଲେ। ଏଥିସହିତ ପୂର୍ବତନ ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ ମଧ୍ୟ କରିଥିଲେ। ଲିଖିତ ଅଭିଯୋଗ ପରେ ଯାଜପୁର ଏସ୍ଡିପିଓ ଘଟଣାର ତଦନ୍ତ କରି ଚାରି ଜଣଙ୍କୁ ଗିରଫ କରିଛନ୍ତି।
ଆମର ଯେଉଁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିଲେ, ସେଥିପାଇଁ ଆଜି ତିନି ଜଣଙ୍କୁ ଫରୱାର୍ଡ ହେଇଥିଲା। ସୁଶାନ୍ତ ସାମଲ, ସୁରେଶ ସାମଲ ଆଉ ରାଜେନ୍ଦ୍ର ବାରିକ, ତିନି ଜଣଙ୍କୁ ଫରୱାର୍ଡ କରିଥିଲେ। ତାଙ୍କର ପୋଲିସ ଲଗେଇଥିଲା 109 ବେଞ୍ଚର ପୂର୍ବରୁ 307, ଯେଉଁଟାକି କୋର୍ଟ ଅଫ୍ ସେସନ୍ସ ତା ପ୍ରାଇମେରୀ ଏଭିଡେନ୍ସ କଲେକ୍ଟ କରା। ତେଣୁ ସେଥିପାଇଁ ହାକିମ ତାକୁ ରିଜେକ୍ଟ କଲେ।
ଘୋଷଣା ହେଉଛି ବିଜେଡି ଜିଲ୍ଲା ସଭାପତିଙ୍କ ନାଁ। 18ଟି ଜିଲ୍ଲାର ବିଜେଡି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ଦଳର ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ବଡ଼ କଥା ହେଉଛି କି ରିପିଟ୍ ହୋଇଛନ୍ତି ବହୁ ପୂର୍ବ ଜିଲ୍ଲା ସଭାପତି। ଘୋଷଣା ହୋଇଥିବା ନୂଆ ନାଁ ହେଉଛି ଅନୁଗୁଳର ବ୍ରଜକିଶୋର ପ୍ରଧାନ, ବରଗଡ଼ ପାଇଁ ସୁଶାନ୍ତ ମହାପାତ୍ର, ଭଦ୍ରକର ଜଗନ୍ନାଥ ସ୍ୱାଇଁ, ଗଜପତି ପାଇଁ ପ୍ରଦୀପ ନାୟକ, ବୌଦ୍ଧ ପ୍ରଦୀପ ଅମାତ, ଦେବଗଡ଼ର ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନାଁ ଘୋଷଣା କରାଯାଇଛି। ସେହିପରି ପୁରୀ ପାଇଁ ଉମାକାନ୍ତ ସାମନ୍ତରାୟ ରିପିଟ୍ ହୋଇଛନ୍ତି। ନୟାଗଡ଼ରେ ରମେଶ ବେହେରା, ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲି, ଯାଜପୁର ସରୋଜ ମହାପାତ୍ରଙ୍କ ନାଁ ଘୋଷଣା କରାଯାଇଛି। ସେହିପରି ଝାରସୁଗୁଡ଼ା ପାଇଁ ହରିଶ ଗଣତ୍ରା, କନ୍ଧମାଳ ପାଇଁ ପଦ୍ମନାଭ ବେହେରା, ମାଲକାନଗିରି ପାଇଁ ମାନସ ମଡ଼କାମୀଙ୍କ ନାଁ ଘୋଷଣା ହୋଇଥିବା ବେଳେ ସୁନ୍ଦରଗଡ଼ର ସଭାପତି ହୋଇଛନ୍ତି ଯୋଗେଶ ସିଂ। ସେହିପରି ନବରଙ୍ଗପୁରର ମନୋହର ରନ୍ଧାରୀଙ୍କ ନାଁ ଘୋଷଣା ହୋଇଥିବା ବେଳେ ନୂଆପଡ଼ା ପାଇଁ ଅବନୀ ଯୋଶୀ, ସୁବର୍ଣ୍ଣପୁର ପାଇଁ ସରୋଜ କାମ୍ପା ଏବଂ ମୟୂରଭଞ୍ଜ ପାଇଁ ସୁଦାମ ମାରାଣ୍ଡିଙ୍କ ନାଁ ଘୋଷଣା କରାଯାଇଛି। ବୁଧବାରଠାରୁ ନିର୍ବାଚନର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ।
ଆସନ୍ତାକାଲିଠୁ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବୁ, ଯେଉଁଟାକି ହେଉଛି ଆମର ଷ୍ଟେଟ୍ କାଉନସିଲ୍ ମେମ୍ବର, ଯେଉଁଟାକି ବିଧିବଦ୍ଧ କମିଟି। ଏବଂ ଥରେ ସେ ବିଧିବଦ୍ଧ କମିଟି ରେଡ଼ି ହେଇଗଲେ ଆମେ ତୁରନ୍ତ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିକୁ ଯିବୁ ଏବଂ ଏକ୍ଜିକ୍ୟୁଟିଭ୍ କମିଟି ଥରେ ହେଲେ ଆପଣଙ୍କର ସଭାପତି ନିର୍ବାଚନ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହେବ। ତ ଖୁବ୍ ଶୀଘ୍ର ଆମେ କାଲି ସୁଦ୍ଧା ମଧ୍ୟ ଘୋଷଣା କରିଦେବୁ ସଭାପତିଙ୍କର ନମିନେସନ୍ କେବେ ହେବ ଏବଂ ନିର୍ବାଚନ ପ୍ରକ୍ରିୟା କେବେ ହେବ। ଆସନ୍ତାକାଲି ଆମେ ତାକୁ ମଧ୍ୟ ଘୋଷଣା କରିଦେବୁ।
ଭଦ୍ରକରେ କଂଗ୍ରେସର ମଶାଲ ଶୋଭାଯାତ୍ରା। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଦାୟୀ କରି ବାହାରିଥିଲା ଏହି ଶୋଭାଯାତ୍ରା। ଏଥିରେ ସାମିଲ ହୋଇଛନ୍ତି ପିସିସି ସଭାପତି। ମଙ୍ଗଳବାର ସନ୍ଧ୍ୟାରେ ଭଦ୍ରକ ବ୍ଲକ ଏବଂ ଟାଉନ କଂଗ୍ରେସ ପକ୍ଷରୁ ଏହି ଶୋଭାଯାତ୍ରା ବାହାରିଥିଲା। କଂଗ୍ରେସ ନେତା ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ ଭଦ୍ରକର ବନ୍ଦ ଛକଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଟାଉନ ହଲ୍ ନିକଟରେ ପହଞ୍ଚିବା ପରେ ସେଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି, ଯେଉଁଠି ରାଜ୍ୟର ବିଭିନ୍ନ ସ୍ତରରେ ବଢ଼ି ଚାଲିଥିବା ଅପରାଧ, ଅନ୍ୟାନ୍ୟ ପ୍ରସଙ୍ଗ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା। ଭଦ୍ରକ ସହରରେ ବର୍ଷ ବର୍ଷ ଧରି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ଲୋକଙ୍କୁ ଉଚ୍ଛେଦ କରାଯାଇଥିଲେ ବି କାହିଁକି ଏପର୍ଯ୍ୟନ୍ତ ଥଇଥାନ କରାଯାଇନି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ରାଜ୍ୟର 330 ଗୋଟି ସାଂଗଠନିକ ବ୍ଲକରେ ଏଭଳି ପ୍ରତିବାଦ କରୁଛି କଂଗ୍ରେସ। 21 ତାରିଖରେ ସମସ୍ତ ଜିଲ୍ଲା ମୁଖ୍ୟ ଦପ୍ତର ଆଗରେ ବଡ଼ ଆନ୍ଦୋଳନ ଏବଂ ପ୍ରତିବାଦ କରିବ ଦଳ।
ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ
ଭଦ୍ରକ ଟାଉନରେ କଂଗ୍ରେସ ଦଳର ବିଶାଳ ମଶାଯାତ୍ରା ଆଜି ଆମର କଂଗ୍ରେସର ନେତୃମଣ୍ଡଳୀ ମାନଙ୍କ ଦ୍ୱାରା ହେଇଛି। ବୁଲୁ ବାବୁ ଆଜି ଏ ଯାତ୍ରାର ମଙ୍ଗ ଧରିଛନ୍ତି। ସମଗ୍ର ଓଡ଼ିଶାରେ ଆମର ସାଂଗଠନିକ ଡିଷ୍ଟ୍ରିକ୍ଟ 330ଟି ବ୍ଲକରେ ଆଜି ଏ ମଶାଲ ଯାତ୍ରା କାର୍ଯ୍ୟକ୍ରମ ରଖାଯାଇଛି। ମଶାଲ ଯାତ୍ରା ଏଥିପାଇଁ ସମଗ୍ର ରାଜ୍ୟକୁ ଆନ୍ଦୋଳିତ କରିଛି। 64,000ରୁ ଅଧିକ ପରିବାର ମହିଳା ଏବଂ ଶିଶୁମାନେ ନିଖୋଜ ହେବା ଦ୍ୱାରା ଆଜି ପ୍ରକାର ଖୋଜା ଯାଉନାହିଁ କି ସେ ପରିବାରମାନଙ୍କୁ କୌଣସି ପ୍ରକାର ସହାୟତା ମିଳୁନାହିଁ। ସ୍ୱାଧୀନ ଭାରତ ବର୍ଷରେ ଏଭଳିଆ ଅବହେଳା ମଣିଷ ପ୍ରତି କରିବା କଥା ନୁହଁ, ବିଶେଷ କରି ମହିଳାମାନଙ୍କ ପ୍ରତି ଏବଂ ଶିଶୁମାନଙ୍କ ପ୍ରତି।
ରାଜ୍ୟରେ ନାରୀ ନିର୍ଯାତନା, ହତ୍ୟା ଏବଂ ଦୁଷ୍କର୍ମ ବୃଦ୍ଧି ଅଭିଯୋଗ କରି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଜନଜାଗରଣ ଏବଂ ମଶାଲ ଶୋଭାଯାତ୍ରା। କଂଗ୍ରେସ ଭବନରୁ ଶୋଭାଯାତ୍ରା ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। କଂଗ୍ରେସ କର୍ମୀ, ନେତା, ମହିଳା ନେତ୍ରୀମାନେ ଶତାଧିକ ସଂଖ୍ୟାରେ ହାତରେ ମଶାଲ ଧରି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ଶୁଭେନ୍ଦୁ ମହାନ୍ତି, ମୁଖପାତ୍ର ରଜନୀ ମହାନ୍ତି, ନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ସମେତ ଶତାଧିକ ନେତା ସାମିଲ ହୋଇଥିଲେ।
ନାରୀ ଚାହୁଁଛି ନ୍ୟାୟ, ଏଇଟା ନୂଆ କଥା ନୁହଁ। ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣମାନେ ଜାଣିଛନ୍ତି ଯେ କଂଗ୍ରେସ ହେଉଛି ଡିସିପ୍ଲିନ ଦଳ ଓ ଶାନ୍ତିର ଦଳ। ସେ ମହିଳାମାନଙ୍କୁ ନ୍ୟାୟ ପାଇଁ, ମହିଳାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସେ ଆଗକୁ ବଢି ଚାଲେ। କିନ୍ତୁ ଏ ସରକାର 9 ମାସ ହେଲା ଆସିଲା ପରେ ବିଜେପି ସରକାର ମହିଳାମାନଙ୍କୁ ଯୋଉ ପ୍ରଲୋଭନ ଦେଖେଇଥିଲେ, ଯୋଉ ବାର୍ତ୍ତା କହିଥିଲେ ଇଲେକ୍ସନ ଟାଇମରେ ଯେ ଆମେ କିଛି ମହିଳାମାନଙ୍କୁ କରିବୁ ଏବଂ ସୁରକ୍ଷିତ କରିବୁ, ମହିଳା ସଶକ୍ତିକରଣ କରିବୁ ଯୋଉ କହିଥିଲେ, କାହିଁ ସେ ଆଜିର ଦିନରେ ଏବେ ଦେଖନ୍ତୁ, ମହିଳା 50,000 ମହିଳା ଏବେ ନିଖୋଜ ଅଛନ୍ତି, ଏବେ ମର୍ଡର କରାଯାଉଛି, ଏବେ ଧର୍ଷଣ କରାଯାଉଛି, ଛୋଟ ଛୋଟ ଝିଅମାନେ ଗର୍ଭବତୀ ହେଉଛନ୍ତି, ସ୍କୁଲ କଲେଜ ଠାରୁ ଆରମ୍ଭ କରିକିରି ମହିଳାମାନେ ସୁରକ୍ଷିତ ନୁହନ୍ତି।
ମଶାଲ ଶୋଭାଯାତ୍ରା ହେଉଛି ରାଜ୍ୟରେ ନିଖୋଜ ହୋଇଯାଇଥିବା ମହିଳାମାନଙ୍କୁ ଅନ୍ଧକାରରେ ମଶାଲ ଜାଳି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କୁ ଖୋଜା ଯାଉଛି। ଏ ଅନ୍ଧ ସରକାର, ଏ ଡବଲ ଇଞ୍ଜିନ ସରକାର ରାଜ୍ୟରେ ନିଖୋଜ ହୋଇଥିବା ମହିଳାମାନଙ୍କୁ ଖୋଜିବା ପାଇଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ। ରାଜ୍ୟରେ ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର ବୃଦ୍ଧି ପାଇଛି ତାହା ଅତ୍ୟନ୍ତ ଚିନ୍ତାଜନକ। ଏପରିକି ପ୍ରତିଦିନ 8 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି।
ଛୋଟ ଛୋଟ ପିଲାମାନେ ଗର୍ଭବତୀ ହେଉଛନ୍ତି।
ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବ। ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ରହିବ, ଯାହାଫଳରେ ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରା କମ୍ ରହିବ ଏବଂ ଏହାପରେ ପୁଣି ତାପମାତ୍ରା କ୍ରମଶଃ ବଢ଼ିବ। ଦିନର ତାପମାତ୍ରା ପ୍ରାୟତଃ 3ରୁ 4 ଡିଗ୍ରୀ ପରବର୍ତ୍ତୀ ସମୟରେ ବଢ଼ିପାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପାଗ ବଦଳି ଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସକାଳୁ କୋହଲା ପାଗ ରହିବା ସହିତ ବର୍ଷା ଲାଗି ରହିଥିଲା। ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ହାଲକା ପବନ ମଧ୍ୟ ଜାରି ରହିଛି। କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ଅପରାହ୍ନ ପ୍ରାୟ 3:30 ଠାରୁ ବର୍ଷା ପବନ ଆରମ୍ଭ ହୋଇଥିଲା। ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ବେଶ କିଛିଦିନ ଧରି ଖରା ଏବଂ ଗରମରେ ସନ୍ତୁଳି ହେଉଥିବା ଜନଜୀବନ ଏହି ଅଦିନିଆ ବର୍ଷା ଫଳରେ ବେଶ ଆଶ୍ୱସ୍ତ ଲାଭ କରିଛନ୍ତି। ରାଜଧାନୀରୁ ପିଲା ଚୋରି ଘଟଣାରେ ପୋଲିସକୁ ସଫଳତା। ବାଲେଶ୍ୱରରୁ ଉଦ୍ଧାର ହେଲା ଚୋରି ହୋଇଥିବା ଶିଶୁପୁତ୍ର। ଶିଶୁପୁତ୍ରକୁ ଉଦ୍ଧାର ପରେ ମା କୋଳକୁ ଫେରାଇ ଦିଆଯାଇଛି। ଶିଶୁପୁତ୍ର ଚୋରି ଘଟଣାରେ ଜଣେ ଗିରଫ ହୋଇଛନ୍ତି। ବାଲେଶ୍ୱରର ଜେଲମରାଣୀ ପଣ୍ଡା ଅଟକ ଥିବାବେଳେ ମୁଖ୍ୟ ଅଭିଯୁକ୍ତ କେଦାରସନକୁ ପୁରୀରୁ ଗିରଫ କରାଯାଇଛି। ବାଲେଶ୍ୱରରେ ଚୋରି ହୋଇଥିବା ଶିଶୁକୁ ରଖିଥିଲେ ଜେଲମରାଣୀ ପଣ୍ଡା। ଆଉ ସେହି ଅଭିଯୋଗରେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ଅପହରଣକାରୀ ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ଏହି ଆଧାରରେ ପୋଲିସ ଅପହର୍ତ୍ତାଙ୍କ ପାଖରେ ପହଞ୍ଚିବା ପାଇଁ 4ଟି ଟିମ୍ ଗଠନ କରି ରାଜ୍ୟ ଏବଂ ରାଜ୍ୟ ବାହାରକୁ ପଠାଇଥିଲା। କୋଲକାତାର ଖଡ଼ଗପୁର, ହାୱଡ଼ା ସମେତ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନକୁ ସିସିଟିଭି ଫୁଟେଜ ପଠାଇ ପୋଲିସ ଅପହର୍ତ୍ତା ସମ୍ପର୍କରେ ସୂଚନା ସଂଗ୍ରହ କରିବା ପାଇଁ ଉଦ୍ୟମ କରିଥିଲା। ଅପହରଣକାରୀ କେଦାର ସେନ ପୋଲିସ ନିକଟରେ ଶିଶୁ ଚୋରି କଥା ସ୍ୱୀକାର କରିଛି। ତେବେ ବାଲେଶ୍ୱରର ମହିଳାଙ୍କ ପ୍ରରୋଚନାରେ ସେ ଏଭଳି କରିଥିବା କହିଛି। ମାତ୍ର ଟଙ୍କା ନେଣଦେଣ ନେଇ ଅସ୍ୱୀକାର କରିଛି ଅଭିଯୁକ୍ତ। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଛି, ବାଲେଶ୍ୱରର ଜେଲମମଣି ପଣ୍ଡାଙ୍କ କୁନି ପୁଅ ଅସୁସ୍ଥ ରହିଛି। ସେ ଏକ ପିଲା ପାଇଁ କେଦାରସନଙ୍କ ସହିତ ଯୋଗାଯୋଗ କରିଥିଲେ।
ପଠନ ପାର୍ବଣ ଅବସରରେ ଉନ୍ମୋଚିତ ହୋଇଯାଇଛି ସମ୍ବଲପୁରୀ ଭାଷା ପ୍ରାଇମର। ଝାରସୁଗୁଡ଼ା ଜିଲ୍ଲାର ଖଣିଜ ପାଣ୍ଠି ପ୍ରକୋଷ୍ଠରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉନ୍ମୋଚନ କରିଛନ୍ତି। ନୂତନ ରାଷ୍ଟ୍ରୀୟ ଶିକ୍ଷା ନୀତି ଅନୁଯାୟୀ ଏଣିକି ସମ୍ବଲପୁରୀ ଭାଷାର ବର୍ଣ୍ଣବୋଧ ପ୍ରକାଶନ କରାଯାଇଛି। ଫଳରେ ହିନ୍ଦୀ, ଓଡ଼ିଆ ଭଳି ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଭାଷାକୁ ମଧ୍ୟ ଛାତ୍ରଛାତ୍ରୀମାନେ ପଢ଼ିପାରିବେ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ହୋଇପାରିବ। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ପାଇଁ ଏହା ଏକ ଐତିହାସିକ ଦିନ ବୋଲି କହିଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାରେ ଲକ୍ଷାଧିକ ଏପରି ବହି ପ୍ରଦାନ କରାଯିବ, ଯାହାର ଲାଭ ଛାତ୍ରଛାତ୍ରୀମାନେ ପାଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ମାନନୀୟ ଜିଲ୍ଲାପାଳ ଝାରସୁଗୁଡ଼ା।
ଓଡି଼ଶାର ପଶ୍ଚିମାଞ୍ଚଳରେ ଯେଉଁ ମାତୃଭାଷା କୁହାଯାଉଛି, ସେ ମାତୃଭାଷାକୁ ରାଜ୍ୟ ଭାଷା ଓଡ଼ିଶା ସହ ଯୋଡ଼ିବା ପାଇଁ ଗୋଟିଏ ନୂଆ ସେତୁବନ୍ଧ ସେମାନେ ଆଜି ନିର୍ମାଣ କଲେ। ଇଏ ଦ୍ୱିଭାଷୀ, ଇଏ ସମ୍ବଲପୁରୀ ଭାଷା ଶିକ୍ଷା ପାଇଁ ଯେଉଁ ବର୍ଣ୍ଣବୋଧ ତିଆରି କରାଗଲା, ଯେଉଁ ପ୍ରାଇମର ତିଆରି କରାଗଲା, ୟା ଦ୍ୱାରା ଯେଉଁ ଗାଁ ଘରେ ଘରେ ଯେଉଁ ପିଲାଟା ଯେଉଁ ଭାଷାକୁ ସେ ଜନ୍ମ ହେବା ପରେ ଶୁଣିଥିଲା ଆଉ କହିଥିଲା, ତାକୁ ସ୍କୁଲକୁ ଆସିଲା ବେଳେ ତାକୁ ଓଡ଼ିଆ ଭାଷା ପଢ଼ିବା ପାଇଁ ପଢ଼ିଲା ବେଳେ ଆଉ କ୍ଲିଷ୍ଟ ନ ହେଉ, ତା ପାଇଁ ଇଏ ଯେଉଁ ଦ୍ୱିଭାଷୀ ବଡ଼ ସହାୟକ ହେବ। ଇଏ ଗୋଟିଏ ସେତୁ ବନ୍ଧନ କାମ କରିବ। ତା ସହ ଜିଲ୍ଲା ପ୍ରଶାସନ ପଠନ ପାର୍ବଣ ଆୟୋଜନ କରିକି ଲକ୍ଷେରୁ ଅଧିକା ବହି ଏ ଜିଲ୍ଲାର 56,000 ପିଲାମାନଙ୍କ ଭିତରେ ପଢ଼େଇବାର ସୁବ୍ୟବସ୍ଥା କରେଇଲେ।
2 ବର୍ଷ ପରେ ପୁଣି ସାମ୍ନାକୁ ଆସିଛନ୍ତି ଦୀପିକା। ନିଜ ପୁଅକୁ ତାର ବାପାର ପରିଚୟ ଏବଂ ନ୍ୟାୟ ପ୍ରଦାନ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି କେ ଦୀପିକା। ତୁରନ୍ତ ନ୍ୟାୟ ନ ମିଳିଲେ ପୁଣି ଧାରଣା ଦେବାକୁ ସେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରର ବହୁଚର୍ଚ୍ଚିତ କେ ଦୀପିକା ଆଜି ପୁଣି ନିଜର ପୁଅକୁ ତାର ବାପାର ପରିଚୟ ଏବଂ ନ୍ୟାୟ ପ୍ରଦାନ ଦାବିରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି ସେ। ଦୀର୍ଘ 5 ବର୍ଷ ହେଲାଣି ନ୍ୟାୟ ପାଇବା ଦାବିରେ ଲଢ଼େଇ କରିବା ପରେ ଶେଷରେ ହାରିଯାଇଥିବା ନେଇ ଦୁଃଖର ସହିତ ଏସ୍ପିଙ୍କୁ କହିଛନ୍ତି। ବ୍ରହ୍ମପୁର କୋର୍ଟରେ ଚାଲିଥିବା ଦୁଷ୍କର୍ମ ମାମଲାର ବିଚାର ହୋଇଥିବା ବେଳେ ଏଥିରେ ପରାଜୟ ହୋଇଛନ୍ତି ଦୀପିକା। ସେପଟେ ଆଉ ଏକ ମାମଲା ପରିବାର କୋର୍ଟରେ ଚାଲିଥିବା ବେଳେ ସେଥିରେ ବିଳମ୍ବ ହେଉଥିବା ନେଇ ଅଭିଯୋଗ କରିଛନ୍ତି ସେ। ତେଣୁ ବ୍ରହ୍ମପୁର ପୋଲିସର ସହାୟତା ଲୋଡ଼ିବା ସହିତ କିଭଳି ନ୍ୟାୟ ଖୁବ୍ ଶୀଘ୍ର ମିଳିପାରିବ ସେ ନେଇ ଏସ୍ପିଙ୍କୁ କରିଛନ୍ତି ନିବେଦନ। ବ୍ରହ୍ମପୁର କେ ଦୀପିକା ଦେଶୀ ବେହେରା ସାହିର ଦିନେଶ ନାମକ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ଉଭୟଙ୍କ ଭିତରେ ଶାରୀରିକ ସମ୍ପର୍କ ଥିବାବେଳେ ଦୀପିକାଙ୍କର ଏକ ପୁଅ ମଧ୍ୟ ରହିଛି। ପରବର୍ତ୍ତୀ ସମୟରେ ଦିନେଶ ଦୀପିକାଙ୍କ ପୁଅକୁ ଗ୍ରହଣ କରିନଥିବା ବେଳେ ଏନେଇ ଦୀପିକା ଆଇନର ଆଶ୍ରୟ ନେଇଥିଲେ। ଡିଏନ୍ଏ ପରୀକ୍ଷାରେ ଦୀପିକାଙ୍କ ପୁଅଟି ଦିନେଶର ଔରସରୁ ଜନ୍ମ ହୋଇଥିବା ରିପୋର୍ଟ ଆସିଥିଲା। ନିଜ ପୁଅକୁ ତାର ବାପାର ପରିଚୟ ଏବଂ ନ୍ୟାୟ ପ୍ରଦାନ ଦାବିରେ ଗତ 2 ବର୍ଷ ପୂର୍ବରୁ ଦୀପିକା ଦେଶୀ ବେହେରା ସାହିସ୍ଥିତ ନିଜର ପ୍ରେମିକ ଦିନେଶଙ୍କ ଘର ବାରଣ୍ଡାରେ ପ୍ରାୟ 2 ମାସରୁ ଅଧିକ ସମୟ ଧାରଣାରେ ବସି ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ଯଦିଓ ଦୀପିକା କୋର୍ଟରୁ ନ୍ୟାୟ ପାଇବା ଆଶାରେ ଧାରଣାରୁ ଓହରି ଯାଇଥିଲେ, କିନ୍ତୁ ତାଙ୍କୁ କୋର୍ଟରୁ ନ୍ୟାୟ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ପରିବାର ଅଦାଲତରେ ମଧ୍ୟ ନ୍ୟାୟ ନ ମିଳିଲେ କିମ୍ବା ପୁଅକୁ ତାର ବାପାର ପରିଚୟ ପ୍ରଦାନ କରିବାରେ କୋର୍ଟ ତାଙ୍କୁ ସାହାଯ୍ୟ ନ କରନ୍ତି, ତେବେ ପୁଣି ଥରେ ଦିନେଶଙ୍କ ବାରଣ୍ଡାରେ ଧାରଣା ଦେବେ ବୋଲି କହିଛନ୍ତି ଦୀପିକା।
5 ବର୍ଷ ହେଇଗଲାଣି, କିନ୍ତୁ କୌଣସି ଜାଗାରେ ମୁଁ ନ୍ୟାୟ ପାଉନି। ତ ଦେଖନ୍ତୁ, ସେଥିଯୋଗୁରୁ ସେଇ ବିଷୟକୁ ନେଇକି ମୁଁ ସାରଙ୍କ ପାଖକୁ ଅଭିଯୋଗ ଜଣାଇବାକୁ ଆସିଥିଲି କି ମୋର ଗୋଟେ ଛୋଟ ଛୁଆଟି ଅଛି ଆଉ ସବୁ ମୋର ଡିଏନ୍ଏ ସବୁ ଜିନିଷ ଥାଇକି ମୁଁ କେସ୍ ସବୁ ଜିନିଷରେ ହାରୁଛି। ନାଇଦର ନା କେସ୍ଟା ରେପ୍ କେସ୍କୁ ଯାଉଛି ନା ଫ୍ୟାମିଲି ଆକ୍ଟକୁ ଯାଉଛି, କୁଆଡ଼କୁ ଏ ଜିନିଷ ହଉନି। Because ଗୋଟେ ନୂଆ ସେକ୍ସନ ଗୋଟେ ଆସିଛି 69କୁ ନେଇକି, ଆଉ ଯୋଉ ଯେତିକି ପୁରୁଣା ମାନେ କେସ୍ ଯାକ ଅଛନ୍ତି, ମୋର ଭଳିଆ ବହୁତ ସାରା ଏମିତି କେସ୍ ଥିବ, କୌଣସି ଜାଗାରେ ମାନେ ଗୋଟେ ମହିଳାଟି ମାନେ ପୁରା ହଇରାଣ ହଉଛି, କୌଣସି ମହିଳାକୁ ତା ଛୁଆକୁ ନ୍ୟାୟ ପାଉନା। ଆଗକୁ ଆଜ୍ଞା ଯଦି କିଛି ଯଦି ହଉନି ତ ନିଶ୍ଚିତ ମୁଁ ଅଗେନ୍ ଧାରଣାରେ ବସିବି ବୋଲିକି ଭାବୁଛି।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି।
ବଢ଼ିଲା ସୋନିଆ ଓ ରାହୁଲଙ୍କର ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ଚାର୍ଜସିଟ୍। ପ୍ରଥମ ଚାର୍ଜସିଟ୍ ଫାଇଲ୍ କଲା ଇଡି। ସାମ୍ ପିଟ୍ରୋଡା, ସୁମନ ଦୁବେଙ୍କୁ ଅଭିଯୁକ୍ତ ଦର୍ଶାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପ୍ରିଲ 25ରେ ପରବର୍ତ୍ତୀ ଶୁଣାଣି। ଇଡିରେ ହାଜର ହୋଇ ଜବାବ ରଖିଲେ ରବର୍ଟ ଭଡ୍ରା। ହରିୟାଣାରେ ଜମି ଡିଲ୍ ନେଇ ମନି ଲଣ୍ଡରିଂ ମାମଲାରେ ପଚରାଉଚରା। ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା କହିଲେ ରବର୍ଟ ଭଡ୍ରା। ମୁହାଁମୁହିଁ ହେଲେ ବିଜେପି ଓ କଂଗ୍ରେସ। ପୂରଣ ହେବ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ରାଜ୍ୟପାଳଙ୍କ ଅନୁମତି ପରେ ଉଚ୍ଚଶିକ୍ଷା ବିଭାଗର ବଡ଼ ବୈଠକ। ସେପଟେ ମାଗଣା ୟୁପିଏସ୍ସି ପ୍ରଶିକ୍ଷଣ ଦେବେ ସରକାର। ଉପକୃତ ହେବେ ରାଜ୍ୟର 200 ଛାତ୍ରଛାତ୍ରୀ। ସିସିଟିଭିରେ ଧରାପଡ଼ିଲା ଅପହରଣକାରୀଙ୍କର କାରନାମା। ରାତି ଅଧରେ ମା କୋଳରୁ ଛୁଆକୁ ଉଠାଇ ଟ୍ରେନ୍ରେ ପଳାଇଥିଲା ବାଲେଶ୍ୱର। 50 ଘଣ୍ଟାର ଅପରେସନ ପରେ ଶିଶୁପୁତ୍ର ଉଦ୍ଧାର, 2 ଗିରଫ। ପୁରା ତଦନ୍ତର ମନିଟରିଂ କରୁଥିଲା ସିଏମ୍। ଖୁସି ଖବର ଦେଲା ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ଦେଶରେ ହେବ ସ୍ୱାଭାବିକ ଠାରୁ ଅଧିକ ବର୍ଷା। ହାରାହାରି 105% ବର୍ଷା ନେଇ ଆଇଏମ୍ଡିର ଆକଳନ। ଟ୍ୱିନ୍ ସିଟି ସହିତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା। ଆହୁରି 4 ଦିନ ବର୍ଷା। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ପୁଣି ଖୋଲିଲା ନ୍ୟାସନାଲ ହେରାଲ୍ଡର ଦୁର୍ନୀତି ଫାଇଲ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏବେ ଚାର୍ଜସିଟ୍ ଫାଇଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏବଂ ଚାର୍ଜସିଟ୍ରେ ଅନ୍ୟତମ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଏବଂ ସୁମନ ଦୁବେଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଇଛି ଇଡି। ଆଉ ଏହି ଘଟଣାରେ କଂଗ୍ରେସ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ଏହା ଇଡିର ଏକ ଷଡ଼ଯନ୍ତ୍ର। ଏପ୍ରିଲ ମାସରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରିଥିଲା ଇଡି ଏବଂ ଏହି ଚାର୍ଜସିଟ୍କୁ ବିଚାରକୁ ନିଆଯିବ କି ନାହିଁ, ସ୍ପେଶାଲ ଜଜ୍ ବିଶାଲ ଗଙ୍ଗ ଏହାର ତର୍ଜମା କରିଥିଲେ। ଏପ୍ରିଲ 25 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି କି ନ୍ୟାସନାଲ ହେରାଲ୍ଡର ସମ୍ପତ୍ତି ଜବତ କରିବା ଏବଂ ସୋନିଆ, ରାହୁଲଙ୍କ ସହିତ ଅନ୍ୟ କିଛି ନେତାଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ କରିବା ଦର୍ଶାଉଛି ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଷଡ଼ଯନ୍ତ୍ର। ମୋଦି ଓ ଶାହାଙ୍କ ଇଙ୍ଗିତରେ ଏସବୁ କାଣ୍ଡ କରାଯାଉଛି। କଂଗ୍ରେସର ଏହାର ଦୃଢ଼ ପ୍ରତିବାଦ କରିବ। 2 ଦିନ ତଳେ ସୋନିଆ ଓ ରାହୁଲ ସମ୍ପୃକ୍ତ ଥିବା କମ୍ପାନୀ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ଏଜେଏଲ୍ର 700 କୋଟି ଟଙ୍କା ସମ୍ପତ୍ତି ଆଟାଚ୍ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା ଇଡି। ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌରେ ଏହି କମ୍ପାନୀର ପ୍ରମୁଖ ସମ୍ପତ୍ତି ରହିଛି, ଯେଉଁଥିରେ ଦିଲ୍ଲୀର ବାହାଦୁର ଶାହଜାଫର ମାର୍ଗରେ ନ୍ୟାସନାଲ ହେରାଲ୍ଡ ଅଫିସ ମଧ୍ୟ ରହିଛି। ନ୍ୟାସନାଲ ହେରାଲ୍ଡର ପବ୍ଲିସର ହେଉଛି ଏଜେଏଲ୍ କମ୍ପାନୀ। ଏଜେଏଲ୍ କମ୍ପାନୀ ଏବେ ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ମାଲିକାନାରେ ରହିଛି। ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡ୍ରେ ଉଭୟ ସୋନିଆ ଓ ରାହୁଲଙ୍କର 38% ଲେଖାଏଁ ଅଂଶଧନ ରହିଛି ଏବଂ ଇଡି ପକ୍ଷରୁ କୁହାଯାଇଛି ଯେ ଏଜେଏଲ୍ ମନି ଲଣ୍ଡରିଂ ମାମଲାରେ ଏହି ଚାର୍ଜସିଟ୍ ଫାଇଲ୍ କରାଯାଇଛି। ସେପଟେ ଆଜି ହରିୟାଣା ଶିଖୋପୁରରେ ଏକ ଜମି ଦୁର୍ନୀତି ମାମଲାରେ ରବର୍ଟ ଭଦ୍ରା ଇଡି ଅଫିସରେ ହାଜର ହୋଇଥିଲେ। ଏବେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ପାଇଁ ଏ ଅଡୁଆ ବଢୁଛି, ଯେତେବେଳେ ତାଙ୍କ ନାଁରେ ଇଡି ଚାର୍ଜସିଟ୍ ଫାଇଲ୍ କରୁଛି।
Not-for-profit company was created to manage the affairs of National Herald, where no dividends can be paid, no commercial transactions take place, and the mere creation of that company with Mrs. Sonia Gandhi and other members of the Gandhi family or the late Mr. Motilal Vora has been treated as an act of money laundering. Now there is nothing more except a charge sheet filed in a fake case.
12 साल से ये बोगस केस चल रहा है और ये केस इतना हास्यास्पद है कि ईडी ने मनी लॉन्ड्रिंग की जो चार्जशीट फाइल करी है वो उस केस में करी है जहां पर एक पैसे का लेन देन नहीं हुआ है, जहां पर एक प्रॉपर्टी का ट्रांसफर नहीं हुआ है, जहां पर सेक्शन 25 की not for profit company National Herald के देखरेख के लिए बनाई गई थी, जहां पर डायरेक्टर्स को डिविडेंड कुछ नहीं मिलेगा, उनको इससे कोई फायदा नहीं होगा। ये विशुद्ध गंदी, भोंडी, सस्ती और बदले की भावना से की हुई राजनीति है। नरेंद्र मोदी जी को अगर ये लगता है कि वो इससे लोगों को डरा धमका लेंगे, होंगे वो कुछ लोग जो आपसे डर जाते होंगे।
कांग्रेस पार्टी को ध्यान रखना चाहिए कि इस विषय की शुरुआत 2012 में हुई थी और एक जनहित याचिका के द्वारा दिल्ली हाई कोर्ट ने अक्टूबर 2013 में इस केस की शुरुआत की थी। यानी यह मामला दर्ज तब हुआ था जब मोदी जी की सरकार आई भी नहीं थी। अतः कांग्रेस पार्टी का इस पर राजनीति करने का आधार नहीं बनता है। टेक्निकली देखें तो यह भारत के इतिहास का एक विचित्र मामला है जिसमें कोई एक ऐसी कंपनी 90 करोड़ की देनदारी में बिक गई जिसके पास हजारों करोड़ की संपत्ति।
ଥରେ ଇଡି ଚାର୍ଜସିଟ୍ ଦାଖଲ କରିଛି ଏବଂ ଯେଉଁଥିରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ନାଁ ଆସୁଛି, ତାଙ୍କ ବିରୁଦ୍ଧରେ ଇଡି ତରଫରୁ ଚାର୍ଜସିଟ୍ ଦାଖଲ କରାଯାଉଛି। ତେଣୁ ଆଗାମୀ ସମୟରେ ଇଏ ବଡ଼ ଅଡ଼ୁଆ ସ୍ଥିତି ସୃଷ୍ଟି କରିପାରେ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପାଇଁ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ତରଫରୁ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି, ସେଥିରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଏ ବାବଦରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ୟାକୁ ନେଇକି ଯେଉଁ ରାଜନୈତିକ ପ୍ରତିକ୍ରିୟା ଆସୁଛି, ଅକ୍ଷୟ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ସୁତ ସାହୁ, ଏ ନ୍ୟାସନାଲ ହେରାଲ୍ଡ ମାମଲା ଏମିତି ଗୋଟେ କଣ୍ଟା ଯାହାକି କଂଗ୍ରେସ ତଣ୍ଟିରେ ଏମିତି ଲାଗିଛି, ନା ତାକୁ ଗିଳି ହେଉଛି ନା ତାକୁ କାଢ଼ି ହେଉଛି। ବର୍ତ୍ତମାନ ସ୍ଥିତିରେ ଯେଉଁ ଇଡି ଚାର୍ଜସିଟ୍ ଦାଖଲ କରିଛି, ଇଏ ଆଗକୁ ଯାଇକି କ'ଣ ପରିସ୍ଥିତି ସୃଷ୍ଟି କରିପାରେ? ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ କ'ଣ ଅଡୁଆ ସ୍ଥିତି ଆଣିପାରେ ବା ଅଡୁଆ ସ୍ଥିତି ସୃଷ୍ଟି କରିପାରେ?
ନିଶ୍ଚିତ ଭାବରେ କହିବା, ଫର the first time Sonia ଗାନ୍ଧୀଙ୍କ ବିରୁଦ୍ଧରେ ଇଡି ତାର ଚାର୍ଜସିଟ୍ ଫାଇଲ କରିଛି ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଚାର୍ଜସିଟ୍ ଫାଇଲ କରିଛି ଏବଂ ଥାର୍ଡଲି ଯିଏ ରହିଛନ୍ତି ସାମ ପିତ୍ରୋଡା, ଯିଏକି ଓଡିଶାର ଲୋକ, ତାଙ୍କ ବିରୁଦ୍ଧରେ ବି ଗୋଟେ ଚାର୍ଜସିଟ୍ ଫାଇଲ କରାଯାଇଛି। ବର୍ତ୍ତମାନ ଆମେ କହିପାରିବା ଯେ ଇଡିର ତଦନ୍ତ ଆଗକୁ ଯେତେ ଯେତେ ବଢିବ, ସୋନିଆ ଗାନ୍ଧୀଙ୍କର ସମସ୍ୟା ସେତିକି ବଢିବ ଏବଂ at the same time Rahul Gandhi as well as Sam Pitroda, ସେମାନେ ମଧ୍ୟ ମାନେ କୋର୍ଟ କେସରେ ଛନ୍ଦି ହେବେ ଏବଂ କଂଗ୍ରେସ ଯୋଉ ସମୟରେ ତାର ଗୋଟେ ଚ୍ୟାଲେଞ୍ଜେସ୍ ରହିଛି ଫର ରିଭାଇଭାଲ, ସେଇ ସମୟରେ ଯେତେବେଳେ କୋର୍ଟ କେସରେ ମାନେ ଛନ୍ଦି ହେଇଯିବେ, କଂଗ୍ରେସକୁ ଯୋଉ ଏନର୍ଜି ଦରକାର, ଯୋଉ ତାଙ୍କୁ ଗୋଟେ ତାଙ୍କର ମୋରାଲ ବୁଷ୍ଟିଂ ପାଇଁ ଏଇ ତିନି ଜଣ ଲୋକଙ୍କର ଆବଶ୍ୟକତା ରହିଛି, ସେ ତିନି ଜଣ ଲୋକ ବର୍ତ୍ତମାନ ଆମେ କହିପାରିବା ଯେ ଇଡି କେସରେ ସେମାନେ ଏକ ପ୍ରକାର ନିଜକୁ ମାନେ ଲିମିଟେଡ ହେଇଯିବେ ଇଡି କେସରେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଗାମୀ ଦିନରେ ଏଇ ଯୋଉ 6,600 କୋଟି ଟଙ୍କାର ସ୍କାମ ହେଇଛି, ଏଥିରେ ସେମାନେ 661 କୋଟିର ସ୍କାମ ହେଇଛି, ତ ତାଙ୍କୁ ଏକ୍ସପ୍ଲେନ କରିବାକୁ ପଡିବ କୋଉ ପରିସ୍ଥିତିରେ ନ୍ୟାସନାଲ ହେରାଲ୍ଡ କେସରେ ସେମାନଙ୍କର ନାମ ସରଫେସ କଲା, କୋଉ ପରିସ୍ଥିତିରେ ନ୍ୟାସନାଲ ହେରାଲ୍ଡ ପ୍ରପର୍ଟିକୁ ସେମାନେ ଡିସ୍ପୋଜ କଲେ। ତ ନିଶ୍ଚିତ ଭାବରେ କହିପାରିବା ଆଗାମୀ ଦିନରେ ଏଇଟା କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ସାମ ପିତ୍ରୋଡାଙ୍କ ପାଇଁ ବହୁତ ବଡ ସମସ୍ୟା ସୃଷ୍ଟି କରିବ।
ଓକେ, ବିହାର ରାଜନୀତି ଆସୁଛି, କଂଗ୍ରେସର ପପୁଲାରିଟି, କଂଗ୍ରେସର କ୍ୟାମ୍ପେନ୍ରେ ଇଏ କିଛି ମାତ୍ରାରେ ବାଧା ସୃଷ୍ଟି କରିପାରେ କି, ଯେତେବେଳେ ଟପ୍ ଲିଡରଙ୍କ ନାଁରେ ଏଭଳି ମାମଲା ଚାର୍ଜସିଟ୍ ଆସୁଛି ଇଡି ତରଫରୁ?
ଯେତେବେଳେ କୌଣସି ଗୋଟେ ରାଜନୈତିକ ଦଳର ତାଙ୍କର ଯେତେବେଳେ ଲିଡରସିପ ଗୋଟେ ସ୍କାମ, ସ୍କାଣ୍ଡାଲ କିମ୍ବା କରପସନ କେସରେ ଛନ୍ଦି ହେବେ, ତାଙ୍କ ପାଖରେ ଯୋଉ ନୀତି ନୈତିକତାର ଆଧାର, ସେମାନେ ସେଇଟା ନେଇକି ନିର୍ବାଚନ ମଇଦାନରେ ଓହ୍ଲେଇ ପାରିବେ ନାହିଁ ଏବଂ ଯୋଉ ତାଙ୍କର ରାଇଭାଲ ଫୋର୍ସେସ ରହିବେ, ସ୍ପେଶାଲି ଭାରତୀୟ ଜନତା ପାର୍ଟି, ତାଙ୍କୁ ସେଇ ଆମେ କଣ କହିବା ସେଇ କଣ୍ଟାରେ ତାଙ୍କୁ କାଟିବା ପାଇଁ ଚେଷ୍ଟା କରିବ। ତ ବିହାର ନିର୍ବାଚନ ପୂର୍ବରୁ ଏବଂ ଯେତେବେଳେ ଆମେ କହିବା ଏଭଳି ଗୋଟେ ଇଡି ଚାର୍ଜସିଟ୍ ଫାଇଲ କରୁଛି against the top three leaders, ତ ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସମସ୍ୟା ଅଧିକରୁ ଅଧିକ ହେବ।
ସୁତ ସାହୁ, 12ରୁ 13 ବର୍ଷ ହେବ ଇଏ ମାମଲା ଚାଲିଛି। ୟାର ଭିତରେ କଂଗ୍ରେସ ବିଭିନ୍ନ ସମୟରେ ନିଜର ଷ୍ଟାଣ୍ଡ ରଖୁଛି, କଂଗ୍ରେସ ଏ ବାବଦରେ ପକ୍ଷ ରଖୁଛି। ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି ଗୋଟେ ବିଚିତ୍ର ତଦନ୍ତ ଚାଲିଛି, ଯୋଉଥିରେ କି ଏ ପର୍ଯ୍ୟନ୍ତ ଗୋଟେ ଚୂଡ଼ାନ୍ତ ଦିଗକୁ ଆସିପାରୁନାହିଁ ତଦନ୍ତକାରୀ ସଂସ୍ଥା। ଏଭଳି କାହିଁକି ହେଉଛି?
ଇଡି ହେଉଛି
ଓକେ।
ସାର୍, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ଠିକ୍ ଭାବରେ ଆପଣଙ୍କୁ ଶୁଣିପାରୁନାହୁଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇ ଆପଣ ସମୟ ଦେଇ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସେପଟେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କର ସ୍ୱାମୀ ତଥା ବ୍ୟବସାୟୀ ରବର୍ଟ ଭଦ୍ରାଙ୍କୁ ଇଡି ଆଜି ପଚରାଉଚରା କରିଛି। ହରିୟାଣାରେ ଗୋଟେ ଜମି ଡିଲ୍ ନେଇ ମନି ଲଣ୍ଡରିଂ ଅଭିଯୋଗରେ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ଇଡିର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା କହିଛନ୍ତି ରବର୍ଟ ଭଦ୍ରା। କାଲି ମଧ୍ୟ ଇଡିରେ ହାଜର ହେବେ ରବର୍ଟ ଭଦ୍ରା। ଗୁରୁଗ୍ରାମରେ ଏକ ଜମି କିଣାବିକାରେ ଅନିୟମିତତା ହୋଇଥିବାର ଅଭିଯୋଗ ଆସିବା ପରେ ମାମଲାର ଛାନଭିନ କରୁଛି ଇଡି। ପ୍ରଥମ ସମନରେ ହାଜର ହୋଇନଥିବା ବେଳେ ଦ୍ୱିତୀୟ ସମନରେ ହାଜର ହୋଇଥିଲେ ରବର୍ଟ ଭଦ୍ରା। ଇଡି କାର୍ଯ୍ୟାଳୟକୁ ଯିବା ପୂର୍ବରୁ ଏହି ସମନକୁ ବିଜେପି ଦ୍ୱାରା ରାଜନୈତିକ ପ୍ରତିଶୋଧ ବୋଲି କହିଥିଲେ। ଯେତେବେଳେ ଲୋକଙ୍କ ସ୍ୱର ଉଠାଇଥାଏ, ସେତେବେଳେ ଇଡି ସମନ ଆସେ ବୋଲି ରବର୍ଟ ଭଦ୍ରା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି କିଛି ଲୁଚାଇବାର ପ୍ରଶ୍ନ ଉଠୁନାହିଁ। ଇଡି ସମନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଏବେ ବିଜେପି ଓ କଂଗ୍ରେସ ଏବଂ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସିଲାଣି। ଏପଟେ ରବର୍ଟ ଭଦ୍ରା ଗାନ୍ଧୀ ପରିବାର ତରଫରୁ ରବର୍ଟ ଭଦ୍ରା ଯେତେବେଳେ ତାଙ୍କ ପାଖକୁ ନୋଟିସ୍ ଆସୁଛି ଇଡି ତରଫରୁ ବା ଇଡି ନିକଟରେ ରବର୍ଟ ଭଦ୍ରା ହାଜର ହେଉଛନ୍ତି, ୟାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ରବର୍ଟ ଭଦ୍ରାଙ୍କୁ ଆଜି ଇଡି ତରଫରୁ ଦ୍ୱିତୀୟ ସମନ କରାଯାଇଥିଲା ଏବଂ ଦ୍ୱିତୀୟ ସମନରେ ଆଜି ହାଜର ହୋଇଛନ୍ତି ରବର୍ଟ ଭଦ୍ରା। ଦ୍ୱିତୀୟ ସମନରେ ହାଜର ହେବା ପରେ ଇଡି ଯେଉଁ ପ୍ରଶ୍ନ ଆଜି କରିଥିଲା ହରିୟାଣାରେ ଏକ ଜମି କିଣାବିକାରେ ମନି ଲଣ୍ଡରିଂ ମାମଲାରେ, ସମସ୍ତ ପ୍ରଶ୍ନର ଉତ୍ତର ରଖିଥିବା ରବର୍ଟ ଭଦ୍ରାଙ୍କ ତରଫରୁ କୁହାଯାଇଛି। ତେବେ ପ୍ରଥମ କରି ଯେତେବେଳେ ଇଡି ତରଫରୁ ସମନ କରାଯାଇଥିଲା, ସେତେବେଳେ ହାଜର ହୋଇନଥିଲେ। ଆଜି ଦ୍ୱିତୀୟ ସମନରେ ସେ ହାଜର ହୋଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ପୁଣି ଥରେ ହାଜର ହେବେ ବୋଲି ସୂଚନା ମିଳିଛି।
23,000 documents were submitted in 2019. The case that they're asking me about is a 20-year-old case. This is politically motivated. We abide by all rules and regulations when we do any kind of transactions, and this is definitely politically motivated.
When he was summoned for interrogation, it says a lot about the power of rule of law, and a strong message has been sent out that nobody is above the law of the country, and especially not the fake Gandhis, who happen to be the most corrupt family in the world. And we are all aware Sonia Gandhi is out on bail on charges of corruption. So is Rahul Gandhi out on bail on charges of corruption. And Robert Vadra is also out on bail on corruption charges.
ଏଠି ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଖୁସି ଖବର ଦେଲା ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ଦେଶରେ ହେବ ସ୍ୱାଭାବିକ ଠାରୁ ଅଧିକ ବର୍ଷା। ହାରାହାରି 105% ବର୍ଷା ନେଇ ଆଇଏମ୍ଡିର ଆକଳନ। ଟ୍ୱିନ୍ ସିଟି ସହିତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା। ଆହୁରି 4 ଦିନ ଯାଏଁ ହେବ ବର୍ଷା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Sambalpuri ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧ କଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧ କଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବ। ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ରହିବ, ଯାହାଫଳରେ ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରା କମ୍ ରହିବ ଏବଂ ଏହାପରେ ପୁଣି ତାପମାତ୍ରା କ୍ରମଶଃ ବଢ଼ିବ। ଦିନର ତାପମାତ୍ରା ପ୍ରାୟତଃ 3ରୁ 4 ଡିଗ୍ରୀ ପରବର୍ତ୍ତୀ ସମୟରେ ବଢ଼ିପାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପାଗ ବଦଳି ଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସକାଳୁ କୋହଲା ପାଗ ରହିବା ସହିତ ବର୍ଷା ଲାଗି ରହିଥିଲା। ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ହାଲକା ପବନ ମଧ୍ୟ ଜାରି ରହିଛି। କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ଅପରାହ୍ନ ପ୍ରାୟ 3:30 ଠାରୁ ବର୍ଷା ପବନ ଆରମ୍ଭ ହୋଇଥିଲା। ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ବେଶ କିଛିଦିନ ଧରି ଖରା ଏବଂ ଗରମରେ ସନ୍ତୁଳି ହେଉଥିବା ଜନଜୀବନ ଏହି ଅଦିନିଆ ବର୍ଷା ଫଳରେ ବେଶ ଆଶ୍ୱସ୍ତ ଲାଭ କରିଛନ୍ତି। ରାଜଧାନୀରୁ ପିଲା ଚୋରି ଘଟଣାରେ ପୋଲିସକୁ ସଫଳତା। ବାଲେଶ୍ୱରରୁ ଉଦ୍ଧାର ହେଲା ଚୋରି ହୋଇଥିବା ଶିଶୁପୁତ୍ର। ଶିଶୁପୁତ୍ରକୁ ଉଦ୍ଧାର ପରେ ମା କୋଳକୁ ଫେରାଇ ଦିଆଯାଇଛି। ଶିଶୁପୁତ୍ର ଚୋରି ଘଟଣାରେ ଜଣେ ଗିରଫ ହୋଇଛନ୍ତି। ବାଲେଶ୍ୱରର ଜେଲମରାଣୀ ପଣ୍ଡା ଅଟକ ଥିବାବେଳେ ମୁଖ୍ୟ ଅଭିଯୁକ୍ତ କେଦାରସନକୁ ପୁରୀରୁ ଗିରଫ କରାଯାଇଛି। ବାଲେଶ୍ୱରରେ ଚୋରି ହୋଇଥିବା ଶିଶୁକୁ ରଖିଥିଲେ ଜେଲମରାଣୀ ପଣ୍ଡା। ଆଉ ସେହି ଅଭିଯୋଗରେ ପୋଲିସ ତାଙ୍କୁ ଅଟକ ରଖି ପଚରା ଉଚରା କରୁଥିଲା। ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ଅପହରଣକାରୀ ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ଏହି ଆଧାରରେ ପୋଲିସ ଅପହର୍ତ୍ତାଙ୍କ ପାଖରେ ପହଞ୍ଚିବା ପାଇଁ 4ଟି ଟିମ୍ ଗଠନ କରି ରାଜ୍ୟ ଏବଂ ରାଜ୍ୟ ବାହାରକୁ ପଠାଇଥିଲା। କୋଲକାତାର ଖଡ଼ଗପୁର, ହାୱଡ଼ା ସମେତ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନକୁ ସିସିଟିଭି ଫୁଟେଜ ପଠାଇ ପୋଲିସ ଅପହର୍ତ୍ତା ସମ୍ପର୍କରେ ସୂଚନା ସଂଗ୍ରହ କରିବା ପାଇଁ ଉଦ୍ୟମ କରିଥିଲା।
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT ଛଡ଼, a product of Scan Steels Limited.
Break ପରେ ସ୍ୱାଗତ। ବିଶ୍ୱବିଦ୍ୟାଳୟ ଅଧିନିୟମ ପରେ ଅଧ୍ୟାପକ ପଦବୀ ପୂରଣ ପାଇଁ ଏବେ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ଉପରେ ଏବେ ପ୍ରାଥମିକତା ଦିଆଯାଇଛି। ଶୀଘ୍ର 1353 ପଦବୀ ପୂରଣ ହେବା ନେଇ କୁଳପତିମାନଙ୍କୁ ନେଇ ଗୋଟିଏ ସ୍ୱତନ୍ତ୍ର ବୈଠକ ଡାକିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ କୁଳପତିଙ୍କୁ ନିର୍ଦ୍ଦେଶ କମିଟି କରି ଅଧ୍ୟାପକ ଚୟନ କରିବା ପାଇଁ କୁହାଯାଇଛି। ସେପଟେ ଚଳିତ ବର୍ଷ ରାଜ୍ୟ ସରକାର ଦେବେ ମାଗଣା ୟୁପିଏସ୍ସି ପ୍ରଶିକ୍ଷଣ। 200 ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ଦେବା ପାଇଁ ଯୋଜନା କରିଛି ଉଚ୍ଚଶିକ୍ଷା ବିଭାଗ।
ପୂରଣ ହେବ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ମିଳିସାରିଛି କୁଳାଧିପତି ତଥା ରାଜ୍ୟପାଳଙ୍କ ଅନୁମତି। ରାଜ୍ୟରେ 1353 ଅଧ୍ୟାପକ ପଦପଦବୀ ପୂରଣ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ପରେ କୁଳପତିମାନଙ୍କ ଦ୍ୱନ୍ଦ୍ୱ ଦୂର କରାଯାଇଥିବା କଥା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏଥିସହ ଖାଲି ପଡ଼ିଥିବା 2000 ନନ୍ ଟିଚିଂ ଷ୍ଟାଫ୍ ପଦବୀ ମଧ୍ୟ ଏସ୍ଏସ୍ବି ମାଧ୍ୟମରେ ପୂରଣ ହେବ। ଏନେଇ ବିଭାଗୀୟ ମନ୍ତ୍ରୀ ସ୍ୱତନ୍ତ୍ର ବୈଠକ ଡାକିଥିଲେ। ନିଯୁକ୍ତି ପାଇଁ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ବିଏଫ୍ଏସ୍ଆଇ, ବିଓପିଟି ଭଳି ରାଷ୍ଟ୍ରାୟତ୍ତ କମ୍ପାନୀ ସହ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ନିଯୁକ୍ତି ଉପରେ ଫୋକସ୍ ରହିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
National Stock Exchange, BOPT Kolkata, BFSI, Bajaj Finserv ଏଭଳି ଅନେକ ରାଷ୍ଟ୍ରାୟତ୍ତ କମ୍ପାନୀ କହିପାରନ୍ତି ବା ଇଣ୍ଡଷ୍ଟ୍ରି କହିପାରନ୍ତି, ଏମାନଙ୍କ ସହିତ ଆମେ ଆଜି ଉଚ୍ଚଶିକ୍ଷା ବିଭାଗ ଏମ୍ଓୟୁ ସାଇନ୍ କରିଛି, ଯେଉଁଟାକି ସେମାନଙ୍କୁ ନିଯୁକ୍ତି ଦେବାରେ, ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେବେ ତାଙ୍କୁ ନିଯୁକ୍ତି ଦେବାରେ ବା କିଏ କେଉଁଠି ପ୍ରୋବେସନ୍ ପିରିୟଡ଼ରେ ରହିବ, ଆପ୍ରେଣ୍ଟିସିପ୍ କରିବେ, ସେ କ୍ଷେତ୍ରରେ ଇଏ ଏକ ବଡ଼ ପଦକ୍ଷେପ।
କ'ଣ ରହିବା କଥା, କ'ଣ ରହିବା କଥା ନୁହଁ, କ'ଣ ଆମର ପ୍ରାକ୍ଟିକାଲି ପ୍ରୋବ୍ଲେମ୍ ହେଉଛି ରିକ୍ରୁଟମେଣ୍ଟରେ, ସେଟା ଟ୍ରାନ୍ସଫର୍ ହେବ, ଟିଚିଂ, ନନ୍ ଟିଚିଂ, ଆଉ ଆମର ଯେଉଁ ସବୁ ଡିସିପ୍ଲିନ୍ ଗୁଡ଼ାକ ଅଛି, ଡିପାର୍ଟମେଣ୍ଟ ଗୁଡ଼ାକ, ସେଟା ରାସନାଲାଇଜେସନ୍ ହେବ, ଯେଉଁଠି କମ୍ ପିଲା ହେଉଛନ୍ତି ବେଶୀ ଟିଚର୍ ହେଉଛନ୍ତି, ସିଟ୍ ବଢ଼େଇବା, ଏଇସବୁ ଆଲୋଚନା କରିବା ପାଇଁ ଗୋଟେ କଂକ୍ରିଟ୍ ନିୟମାବଳୀ ଗୋଟେ ଆଉ ଥରେ ରିଫାଇଣ୍ଡ ୱେରେ କରିବା ପାଇଁ ଭିସିମାନଙ୍କୁ କୁହାହେଇଛି, ଯେଉଁ ସବ୍ କମିଟି ହେଇଛି।
ଏଥର ରାଜ୍ୟ ସରକାର ଦେବେ ମାଗଣା ୟୁପିଏସ୍ସି ପ୍ରଶିକ୍ଷଣ। 200 ଛାତ୍ରଛାତ୍ରୀଙ୍କୁ ମାଗଣା ପ୍ରଶିକ୍ଷଣ ସହ 2025-26 ବର୍ଷ ପାଇଁ ସମସ୍ତ ଖର୍ଚ୍ଚ ବହନ କରିବ ଉଚ୍ଚଶିକ୍ଷା ବିଭାଗ। ଆଇଏଏସ୍, ଓଏଏସ୍ ନେବେ ଛାତ୍ରଛାତ୍ରୀଙ୍କ କ୍ଲାସ୍। ଏଥିପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ପ୍ରବେଶିକା ପରୀକ୍ଷା। ଭଲ ପ୍ରଦର୍ଶନ କରିଥିବା 200 ଜଣ ଛାତ୍ରଛାତ୍ରୀଙ୍କ ରହିବା, ଖାଇବା ସହ କୋଚିଂ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପୂର୍ବରୁ ପିଲାମାନେ ୟୁପିଏସ୍ସି ପରୀକ୍ଷା ଦେବାକୁ ଆସୁଥିଲେ, ପାଠ ବି ପଢ଼ୁଥିଲେ, କିନ୍ତୁ ଏସ୍ଏସ୍ବି ପରୀକ୍ଷା ପାଇଁ ଫୋକସ୍ ମଧ୍ୟ ସଫଳ ହେଉନଥିଲା। ଏଥିପାଇଁ ଚଳିତ ବର୍ଷ ପରୀକ୍ଷାମୂଳକ ଭାବେ ୟୁପିଏସ୍ସି ପାଇଁ ଦିଆଯିବ କୋଚିଂ।
ଯେଉଁମାନେ ଆମର ଆଇଏଏସ୍ ଅଫିସର୍ସ ମାନେ ଅଛନ୍ତି କି ଓଏଏସ୍ ଅଫିସର୍ସ ମାନେ ଅଛନ୍ତି, ଯେଉଁମାନେ ରିସେଣ୍ଟଲି ରିକ୍ରୁଟେଡ୍ ହେଇଛନ୍ତି, ସେମାନଙ୍କୁ ବି ଗୋଟିଏ ଗୋଟିଏ କ୍ଲାସ୍ କରିବା ପାଇଁ ବି ସେଠିକି ଆମେ ସେ ତାର ଯୋଜନା ପ୍ରସ୍ତୁତ କରୁଛୁ ଏବଂ ଆଶା କରୁଛୁ ଏଥର ନିଶ୍ଚିତ ଭାବରେ ୟୁପିଏସ୍ସି ହଉ କି ଓପିଏସ୍ସି ହଉ, ଆମ ପିଲାମାନେ ଭଲ କରିବେ।
ଜାତୀୟ ଶିକ୍ଷାନୀତି ଲାଗୁ ପରେ ଶିକ୍ଷା ବ୍ୟବସ୍ଥାରେ ହେଉଛି ପରିବର୍ତ୍ତନ। ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ସବୁଠି ବଦଳୁଛି ଶୈକ୍ଷିକତାର ଢାଞ୍ଚା। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସଫଳ ହେଲା କମିଶନରେଟ୍ ପୋଲିସର 50 ଘଣ୍ଟାର ଅପରେସନ। ବାଲେଶ୍ୱରରୁ ଉଦ୍ଧାର ହେଲା ଭୁବନେଶ୍ୱରରୁ ଅପହୃତ ଶିଶୁପୁତ୍ର। ଦୁଇ ଜଣଙ୍କୁ ପୋଲିସ ଗିରଫ କରିବା ସହିତ ମାକୁ ତା ପିଲାଙ୍କୁ ହସ୍ତାନ୍ତର କରିଛି। ସିସିଟିଭିରେ ଧରାପଡ଼ିଛି ଅପହରଣକାରୀର କାରନାମା। ଅପହରଣକାରୀ ରାତି ଅଧରେ ମା କୋଳରୁ ଛୁଆକୁ ଉଠାଇ କିଭଳି ଟ୍ରେନ୍ରେ ପଳାଇଥିଲା ବାଲେଶ୍ୱର, ପୁରା ତଦନ୍ତର ମନିଟରିଂ କରୁଥିଲା ସିଏମ୍ଓ। ଦେଖିବା କିଭଳି ଶିଶୁ ପୁତ୍ରକୁ ନେଇ ଯାଇଥିଲେ ଅପହରଣକାରୀ ଏବଂ କିଭଳି ଉଦ୍ଧାର କରିବା ପାଇଁ ଜାଲ ବସାଇଥିଲା ପୋଲିସ।
ଭୁବନେଶ୍ୱରରୁ ଅପହରଣ, ବାଲେଶ୍ୱରରୁ ଉଦ୍ଧାର। ଶିଶୁ ଅପହରଣର ପର୍ଦ୍ଦାଫାଶ କରିବା ପାଇଁ କମିଶନରେଟ୍ ପୋଲିସକୁ ଲାଗିଯାଇଥିଲା ପ୍ରାୟ 2.5 ଦିନ। ରାଜଧାନୀରୁ ଅପହୃତ ଦେଢ଼ ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ସାରା ଓଡ଼ିଶା ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁ ରହିଥିଲା, ଶେଷରେ ତାହା ହିଁ ସଂଗଠିତ ହୋଇଛି କମିଶନରେଟ୍ ପୋଲିସର ଉଦ୍ୟମ ଯୋଗୁଁ। 50 ଘଣ୍ଟାର ଅପରେସନ ପରେ ଭୁବନେଶ୍ୱରରୁ ଅପହୃତ ଶିଶୁପୁତ୍ରକୁ ବାଲେଶ୍ୱରରୁ ଉଦ୍ଧାର କରିଛି ପୋଲିସ। ଆଉ ମା ଜୟନ୍ତୀ ମଲ୍ଲିକଙ୍କ କୋଳକୁ ଫେରିଛି ଦେଢ଼ ବର୍ଷର ଶିଶୁପୁତ୍ର। ଅପହରଣକାରୀ କେଦାରସନ ପଣ୍ଡା ଓ ଜଣେ ମହିଳା ଝେଲମ ପଣ୍ଡାଙ୍କୁ ଗିରଫ କରାଯାଇଛି।
ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ, ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ ଏ ଅପରେସନକୁ ବହୁତ कंट्रोल्ड एवं आर्टिकुलेट ढंग ରେ ପରିଚାଳନା କରାହେଲା। ଯେହେତୁ କି ବହୁତ ଛୋଟ ଛୁଆ ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା।
ଯାହା ବି ପାଇଛି, ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା। ପୁଲିସକୁ ବି ସବୁ ମାନେ ପୁଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗ ସହଯୋଗରେ ହାତ ବଢ଼ିଥିବାରୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଏବେ ଆସନ୍ତୁ ଜାଣିବା କେବେ କେମିତି ଜୟନ୍ତୀଙ୍କ ଶିଶୁପୁତ୍ରକୁ ଅପହରଣ କରିନେଇଥିଲା କେଦାରସନ। ଶନିବାର ରାତି ପ୍ରାୟ 2:30, ସ୍ଥାନ ଭୁବନେଶ୍ୱର ରାମ ମନ୍ଦିର। ଦେଢ଼ ବର୍ଷର ଶିଶୁପୁତ୍ରକୁ କୋଳରେ ଧରି ଶୋଇଥିଲେ ଜୟନ୍ତୀ। ପୂର୍ବରୁ ଜୟନ୍ତୀଙ୍କ ପୁଅ ଉପରେ ଆଖି ରଖିଥିବା କେଦାରସନ ସେଠାରେ ପହଞ୍ଚି ଜୟନ୍ତୀଙ୍କ କୋଳରୁ ଶିଶୁପୁତ୍ରକୁ ଉଠାଇ ନେଇଥିଲା। ଶିଶୁପୁତ୍ରକୁ କୋଳରେ ଧରି କେଦାରସନ ଚାଲି ଚାଲି ପଳାଇଥିଲା ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ। ରାତି ପ୍ରାୟ 3:30, ବେଙ୍ଗାଲୁରୁ ଗୁଆହାଟୀ ଏକ୍ସପ୍ରେସରେ ଛୁଆକୁ ଧରି ଚଢ଼ିଯାଇଥିଲା କେଦାରସନ। କାଳେ କିଏ ସନ୍ଦେହ କରିବ ଭାବି ଟ୍ରେନ୍ରେ ଟିକେଟ୍ ମଧ୍ୟ କରିନଥିଲା। ପରଦିନ ଅର୍ଥାତ୍ ରବିବାର ସକାଳ 6ଟାରେ ବାଲେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଥିଲା କେଦାରସନ। ପୂର୍ବରୁ ଆସି ଷ୍ଟେସନରେ ଅପେକ୍ଷା କରି ରହିଥିଲେ ଅନ୍ୟ ମହିଳା ଝେଲମ ପଣ୍ଡା। ଦୁହେଁ ଏକ ଅଟୋ କରି ଶିଶୁପୁତ୍ରକୁ ଧରି ସୋର ପଳାଇଥିଲେ। ସକାଳ ପ୍ରାୟ 8ଟା ବେଳକୁ ଶିଶୁପୁତ୍ର ସହ ସୋରରେ ପହଞ୍ଚିଥିଲେ କେଦାରସନ ଓ ଝେଲମ। ସେଠାରୁ ଦୁଇଟି ବାଇକ୍ରେ ଲିଫ୍ଟ ମାଗି କେଦାରସନ ଓ ଝେଲମ ଖନ୍ତାପଡ଼ାରେ ପହଞ୍ଚିଥିଲେ। ଖନ୍ତାପଡ଼ାରେ ପହଞ୍ଚିବା ବେଳକୁ ସମୟ ଦିନ ପ୍ରାୟ 10ଟା ବାଜି ଯାଇଥିଲା। ଖନ୍ତାପଡ଼ାରୁ ଝେଲମଙ୍କ ଗାଁ ବୋଇତା ଅଳ୍ପ ବାଟ। କାଳେ ଗାଁରେ କିଏ ସନ୍ଦେହ କରିବେ, ସେଥିପାଇଁ ଶିଶୁପୁତ୍ରକୁ ଝିଅ ଡ୍ରେସ୍ ପିନ୍ଧାଇ କୋଳରେ ଧରି ଗାଁକୁ ନେଇଯାଇଥିଲେ ଝେଲମ। ଝେଲମଙ୍କ ପାଖରେ ଶିଶୁପୁତ୍ରକୁ ଛାଡ଼ି ପୁରୀ ଫେରି ଆସିଥିଲା କେଦାରସନ। ରାମ ମନ୍ଦିର ଆଗରୁ ଶିଶୁପୁତ୍ରକୁ ଅପହରଣ କରିବା, ଚାଲି ଚାଲି ଷ୍ଟେସନକୁ ଯିବା, ବାଲେଶ୍ୱର ଷ୍ଟେସନରେ ଶିଶୁପୁତ୍ର ମହିଳାଙ୍କ ସହ କେଦାରସନ ଛିଡ଼ା ହୋଇଥିବା ସ୍ୱରରେ ଅଟୋରୁ ଓହ୍ଲାଇ ବାଇକ୍ରେ ବସି ଯାଉଥିବାର ଫୁଟେଜ୍ ସିସିଟିଭିରୁ ପାଇଥିଲା ପୋଲିସ। ଯେଉଁ ଆଧାରରେ ସୋମବାର ରାତି 11:30ରେ ଝେଲମଙ୍କ ଗାଁରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। 15 ତାରିଖ ଦିନ 12ଟାରେ ଭୁବନେଶ୍ୱର ଫେରି ଦୃଷ୍ଟିହୀନ ମା ଜୟନ୍ତୀଙ୍କ କୋଳରେ ଶିଶୁପୁତ୍ରକୁ ଫେରାଇ ଦେଇଥିଲା ପୋଲିସ। ଅପହରଣକାରୀ କେଦାରସନକୁ ପୁରୀରୁ ଗିରଫ କରାଯାଇଥିବା ବେଳେ ବାଲେଶ୍ୱର ବୋଇତା ଗାଁରୁ ଝେଲମକୁ ଗିରଫ କରିଛି ପୋଲିସ।
କେଦାର ସେନ ଏ ଲୋକ ମେନ୍ ଆକ୍ୟୁଜ୍ଡ ଅଛି, ଯାହା ନେଇକି ଯାଇଛି ସେଟା ଇଟ୍ is beyond doubt. ଏଇ ମହିଳାର ଯୋଉ ସମ୍ପୃକ୍ତି ଅଛି, ମହିଳାକୁ ବି ହିରାସତ ନିଆହେଇଛି, କିନ୍ତୁ ତାର ସମ୍ପୃକ୍ତି ଯାଞ୍ଚ ଚାଲୁଛି। ତାର ସମ୍ପୃକ୍ତିରେ କ'ଣ ପାଇଁ ନେଇଥିଲା, ତାର ଆକ୍ଚୁଆଲି ଏଡାପସନ୍ ପାଇଁ ନେଇଥିଲା କି ତାକୁ କୌଣସି ବିକିବା ପାଇଁ ନେଇଥିଲା, ଏଇ ସବୁ ଜିନିଷଟା ଆପୋକ୍ଷ ଆଲୋଚନା କରାଯିବ।
ଶିଶୁ ଅପହରଣ ଘଟଣାରେ ପୋଲିସର ତଦନ୍ତକୁ ପୁରାପୁରି ମନିଟରିଂ କରୁଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନିୟମିତ ମନିଟରିଂ ମଧ୍ୟ କରାଯାଉଥିଲା, ଯାହାଫଳରେ କଳ ବଳ କୌଶଳ ଲଗାଇ 2.5 ଦିନରେ ଶିଶୁକୁ ଖୋଜି ପାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିବାଦ ଘେରରେ ଶ୍ରୀମନ୍ଦିରର ପରିଚାଳନା କମିଟିର ପୁନର୍ଗଠନ। 2017 ଶ୍ରୀମନ୍ଦିର ପରିଚାଳନା କମିଟି ଅବଧି ସରିବା ପରେ 7 ମାସ ଧରି କମିଟି ପୁନର୍ଗଠନ ହୋଇପାରି ନଥିଲା। 2025ରେ ତାର ପୁନରାବୃତ୍ତି ଘଟିଛି। ଅବଧି ସରିବାର 9 ମାସ ବିତିବା ପରେ ବି କମିଟି ପୁନର୍ଗଠନ ହୋଇପାରୁନାହିଁ। କମିଟିରେ ପ୍ରତିଥର କିଛି ନିର୍ଦ୍ଦିଷ୍ଟ ନିଯୋଗର ସେବାୟତ ପ୍ରତିନିଧିଙ୍କୁ ରଖାଯାଉଥିବାରୁ ତାର ପ୍ରତିବାଦ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଛାମୁ ଖୁଣ୍ଟିଆ ନିଯୋଗ, ଯେଉଁଥିପାଇଁ କମିଟି ପୁନର୍ଗଠନ କରିପାରୁନାହାନ୍ତି ରାଜ୍ୟ ସରକାର। ପରିଚାଳନା କମିଟି ନଥିବାରୁ ଶ୍ରୀମନ୍ଦିରର ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବେ ଝୁଲି ରହିଛି।
ବିବାଦ ଘେରରେ ଶ୍ରୀମନ୍ଦିର ପରିଚାଳନା କମିଟିର ପୁନର୍ଗଠନ ପ୍ରକ୍ରିୟା। ଶ୍ରୀମନ୍ଦିର ସତ୍ତ୍ୱଲିପି ନା ଶ୍ରୀମନ୍ଦିର ପରିଚାଳନା କମିଟି ରିଜଲ୍ୟୁସନ, କେଉଁ ଆଧାରରେ ପରିଚାଳନା କମିଟିର ହେବ ପୁନର୍ଗଠନ, ସହମତି ହୋଇପାରୁନି, ଯାହାକୁ ନେଇ ଅଡୁଆରେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ଅବଧି ପୂରିବାର 9 ମାସ ବିତିଗଲାଣି। ପୁନର୍ଗଠନ ପ୍ରକ୍ରିୟାକୁ ନେଇ ଆଇନ ବିଭାଗ ଦ୍ୱନ୍ଦ୍ୱରେ। ପରିଚାଳନା କମିଟି ପୁନର୍ଗଠନରେ ନିରପେକ୍ଷତା ଓ ସ୍ୱଚ୍ଛତା ରଖିବା ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଛାମୁ ଖୁଣ୍ଟିଆ ନିଯୋଗ। ଆଗକୁ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରାଠାରୁ ଆରମ୍ଭ କରି ରଥ ନିର୍ମାଣ, ଅନୁକୂଳ ଭଳି ଗୁରୁତ୍ୱପୂର୍ଣ୍ଣ ପର୍ବପର୍ବାଣୀ ଏବଂ ଅବସର ଅଛି। ପରିଚାଳନା କମିଟିର ପୁନର୍ଗଠନ ନହେଲେ ଠାକୁରଙ୍କର ଏସବୁ ପର୍ବ କେମିତି ପାଳନ ହେବ, ତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ପରିଚାଳନା କମିଟି ଅନୁମୋଦନ ବିନା ରଥଯାତ୍ରା ବଜେଟ୍ ପ୍ରସ୍ତୁତ କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାମୁଖୁଣ୍ଟିଆ ନିଯୋଗ ସମ୍ପାଦକ।
ଏମାନେ କ'ଣ ପାଇଁ ଗଢ଼ି ପାରୁନାହାନ୍ତି ସେ କଥା ଏମାନେ ହାଇକୋର୍ଟକୁ ଜଣେଇବା କଥା, ନ ଜଣେଇ ଚୁପଚାପ ବସି। କିନ୍ତୁ ମନେ ମ୍ୟାନେଜିଂ କମିଟି ନାହିଁ ମାନେ କୌଣସି ବିଲ୍ ହେଇପାରିବନି କି ବଜେଟ୍ ବି କରିପାରିବେନି। ଆଉ ଯଦି ବଜେଟ୍ କରିବେ, ସାମାନ୍ୟ ବଜେଟ୍ କରିଦେବେ, କିନ୍ତୁ ସ୍ୱଚ୍ଛତା ଆସିବନି ବଜେଟ୍ରେ।
ନିହାତି ଦରକାର ପରିଚାଳନା କମିଟି। ଆଉ ଯେ ଯୋଉ ଲୋକର ଅଛି ଇଏ ପ୍ରତ୍ୟେକ ଯୋଉ ଆଗରୁ ଆମର ଅଛି ସେବାୟତ ମାନେ ନିଜକୁ ପ୍ରତିନିଧି ଯିବେ, ଯାହାର ଠିକ ଲୋକ ସେମାନଙ୍କୁ ରଖାଯାଉ ପରିଚାଳନା କମିଟି। ଯେ କାମ କରିବେ ଭଲ, ପ୍ରଭୁଙ୍କ ସାଙ୍ଗରେ ଯାହା ସମ୍ପୃକ୍ତ ଅଛି, ଯେ କାମ କରିପାରିବେ। ତଥା ଆସୁଛି ଆସିଲାଣି ପରିଚାଳନା କମିଟି ମୁହଁ ନ ଦେଖା ନ ହେଇ ଯେ ଲୋକ କର୍ମୀ ତାଙ୍କୁ ଦିଆଯାଉ।
ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପ୍ରକ୍ରିୟାକୁ ନେଇ ଆଇନ ବିଭାଗ ଏକ 8 ସୂତ୍ରୀ ଫର୍ମୁଲା କରିଥିଲା। ହେଲେ କୋର୍ଟରେ ବିଚାରାଧୀନ ଥିବାରୁ କମିଟିର ପୁନର୍ଗଠନ ନେଇ ଅଡୁଆରେ ପଡ଼ିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ପ୍ରଶାସନ ନିଷ୍ପତ୍ତି ପରିଚାଳନା କମିଟିର ଅନୁମୋଦନ ପରେ ହିଁ କାର୍ଯ୍ୟକାରୀ ହୋଇଥାଏ। ପରିଚାଳନା କମିଟି ପୁନର୍ଗଠନ ହୋଇପାରି ନଥିବାରୁ ଧାଡ଼ି ଦର୍ଶନ, ରଥଯାତ୍ରା ନୀତି ନିର୍ଘଣ୍ଟ, ରତ୍ନଭଣ୍ଡାର ମରାମତି ସମୀକ୍ଷା ଅବା ଅଳଙ୍କାର ଗଣତି ମଣତି ଭଳି ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇପାରୁନାହିଁ। ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କ ରାୟ ଆସିବା ପରେ ପରିଚାଳନା କମିଟି ପୁନର୍ଗଠନ ପ୍ରକ୍ରିୟା ଶେଷ ହେବ।
ସେ ପ୍ରୋସେସ୍ ଚାଲିଛି, ନିଶ୍ଚିତ ଭାବରେ ଯଥା ସମୟରେ ହେବ।
ଦେଖନ୍ତୁ, ବହୁତ ଶୀଘ୍ର ମ୍ୟାନେଜିଂ କମିଟିର ଯେଉଁ ଫର୍ମେସନ ସେ କଥା ହେଉଛି।
ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ପ୍ରାଧିକୃତ ହେଇଛନ୍ତି ଯେ ଯଦି ମ୍ୟାନେଜିଂ କମିଟିର ଗଠନ ହେଇନାହିଁ କିମ୍ବା କୌଣସି ଏକ୍ସଟ୍ରା ଅର୍ଡିନାରୀ ସର୍କମଷ୍ଟାନ୍ସରେ ତାକୁ ନିୟମ ପ୍ରକାରେ ନୀତିଗତ ଭାବରେ ବଜେଟର ପ୍ରାବଧାନ କରାଯାଏ।
ଆମେ ଗୋଟେ ପ୍ରିଲିମିନାରୀ ବଜେଟ୍ ତିଆରି କରିଛୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମ୍ୟାନେଜିଂ କମିଟିରେ ତାକୁ ଗ୍ରହଣ କରାଇବୁ।
ଶ୍ରୀମନ୍ଦିର ପରିଚାଳନା କମିଟିରେ 18 ଜଣ ସଦସ୍ୟ ରହିଥାନ୍ତି। ତା ଭିତରେ ଗଜପତି, ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ପ୍ରଶାସକଙ୍କ ସମେତ 8 ଜଣ ସ୍ଥାୟୀ ସଦସ୍ୟ ଥାଆନ୍ତି। ସେହିପରି 5 ଜଣ ସେବକ ପ୍ରତିନିଧିଙ୍କୁ କମିଟିକୁ ମନୋନୀତ କରାଯାଇଥାଏ। କିଛି ନିର୍ଦ୍ଦିଷ୍ଟ ନିଯୋଗରୁ ବାରମ୍ବାର ସେବାୟତ ପ୍ରତିନିଧିଙ୍କୁ ନିଆଯାଉଥିବାରୁ ପ୍ରତିବାଦ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଛାମୁ ଖୁଣ୍ଟିଆ ନିଯୋଗ। ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ କମିଟି ପୁନର୍ଗଠନ କରିପାରୁନାହାନ୍ତି ରାଜ୍ୟ ସରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବ। ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ରହିବ, ଯାହାଫଳରେ ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରା କମ୍ ରହିବ ଏବଂ ଏହାପରେ ପୁଣି ତାପମାତ୍ରା କ୍ରମଶଃ ବଢ଼ିବ। ଦିନର ତାପମାତ୍ରା ପ୍ରାୟତଃ 3ରୁ 4 ଡିଗ୍ରୀ ପରବର୍ତ୍ତୀ ସମୟରେ ବଢ଼ିପାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପାଗ ବଦଳି ଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସକାଳୁ କୋହଲା ପାଗ ରହିବା ସହିତ ବର୍ଷା ଲାଗି ରହିଥିଲା। ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ହାଲକା ପବନ ମଧ୍ୟ ଜାରି ରହିଛି।